ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଅଧ୍ୟାୟ, ଯୋଉଟାକି ଘରେ ଘରେ ଚର୍ଚ୍ଚା ଚାଲିଛି। ସମସ୍ତଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ। ଫ୍ୟାବୋ ପ୍ରେଜେଣ୍ଟସ୍ ଜିନାର ଜୀବନସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, associate sponsor Shree Leathers, hospitality partner Toshali Sands Puri. ପ୍ରଥମେ ତ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଦେଉଛି। ଏଇଠି ଆମ ସହିତ ଅଛନ୍ତି ଜିନାଙ୍କ ପରିବାର, ଜିନା ଉଭୟ ଜିନାଙ୍କୁ ବି ସ୍ୱାଗତ ଜଣାଉଛି। ଆଉ ଆମର ତରଙ୍ଗର ମୁଁ ମାନେ ଜଣେ ମୁଖିଆ, ରାନୀ ପରିବାରର ଇନ୍ଦ୍ରନାଥ ଭଞ୍ଜବାବୁ ଅଛନ୍ତି, ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ନୂଆ ମେମ୍ବର ଏଇ ଅଧ୍ୟାୟରେ ଆମ ସହିତ ଯୋଡ଼ି ହେଲେ ବିରାଜ ବଳିୟାର ସିଂ, ନୂଆ ବୋହୂର ବଡ଼ ପୁଅ, ତ ଆପଣଙ୍କୁ ବି ସ୍ୱାଗତ। ଆଉ ମୁଁ ଏଇଠି ଗୋଟେ କଥା କହିବି, ଯାହାକି ଆମର ପ୍ରାୟ ସମସ୍ତେ ଏକମତ ହେବେ ମୋ କଥାରୁ। ଆଉ ଆଣ୍ଟି, ଆପଣଙ୍କୁ ବି ନମସ୍କାର, ଆପଣଙ୍କୁ ବି ସ୍ୱାଗତ। ଭାଇ, ଭାଉଜ, ଆପଣମାନଙ୍କୁ ବି ନମସ୍କାର ଆଉ ସ୍ୱାଗତ। ଯେ ଯେତେବେଳେ ଝିଅ ଘରକୁ ପୁଅ ଯାଆନ୍ତି ବା ପୁରା ପରିବାର ଯାଆନ୍ତି, ଝିଅ ଚା ନେଇକି ଆସିବ, ମିଠା ନେଇକି ଆସିବ, ସେଇ ସମୟରେ ଆମେ ସମସ୍ତେ ଦେଖୁ ଯେ ପୁଅ ଘର ଲୋକ ପୁରା ଚାଲିଠୁ ନେଇ ତାର କେମିତି ସେ ଆସୁଛି, ଗୀତ ଗାଇବା କଥା ବି ପଚାରି ଦିଅନ୍ତି, କେମିତି କଥା କହୁଛି ଶୁଣିବା, ପାଦ ଟିକେ ଦେଖେଇ ଦିଅ, ଏସବୁ ଥିଲା ନାଇଁ?
ମୁଁ ନିଜେ ବି ଦେଖିଛି। ମୋ ବଡ଼ ଭଉଣୀ ଯେତେବେଳେ ତାଙ୍କର ଆରେଞ୍ଜ ମ୍ୟାରେଜ୍ ହେଇଥିଲା, ଆଉ ସେଇଟା ଦେଖିଛି, ଭାଉଜ ବେଳକୁ ବି ଦେଖିଛି।
ଭାଉଜ ବେଳକୁ ଦେଖିଛ ମାନେ କଣ, ତମେ ବି ଯାଇଥିବ ଦେଖିବା ପାଇଁ?
ମାନେ ମୁଁ ଯେତେବେଳେ ଫାଇନାଲ ଫଟୋ ଦେଖିକି ହଁ କହିଲି ଯେ ଏଇ ଝିଅକୁ ବାହା ହେବା ପାଇଁ, ଆଉ ଭାଇ ରାଜି ହେଲା।
Can I interrupt? ଭାଇ ସାଙ୍ଗରେ ଭାଉଜଙ୍କର ବାହାଘର ହେଲା, ଫଟୋ ଦେଖିକି ତମେ ହଁ କହିଲ, ତ ଭାଇ କ'ଣ କରୁଥିଲ?
ଭାଇ ଜାଣିଥିଲା କି ମୁଁ ଯାହା ଚଏସ୍ କରିବି ସେଇଟା ବେଷ୍ଟ ହେଇଥିବ।
ଚଲୋ। ଇଏ ହେଉଛି ପରିବାର।
ଆଚ୍ଛା, ଏଇଠି ଗୋଟେ ବଢ଼ିଆ କଥାଟା, ଯାହାକି ପୂର୍ବ ଅଧ୍ୟାୟରେ ଆମେ ଦେଖିଲୁ ଜିନା ଗୀତ ଗାଇଲେ, ଜିନା ଗୀତ ଗାଇଲେ, ସେଇ କଥାରୁ ମୋର ମନେ ପଡ଼ିଲା ଯେ ଏଇ କଥା ଗୁଡ଼ା ଆଗରୁ ହେଉଥିଲା। ଏଇ ପାର୍ଟଟା ତ ଆମେ ଜାଣିଲୁ। ବିରାଜ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି ଆମ ନୂଆ ବୋହୂ ପରିବାର ତରଫରୁ। ଆଉ ମୁଁ ଖାଲି ଜାଣିବା ପାଇଁ ଚାହିଁବି ବିରାଜ ଆପଣଙ୍କଠୁ, ଯେଉଁ କଥାଟି ଏବେ ଚାଲିଛି ତରଙ୍ଗ ପରିବାର ତରଫରୁ ବା ତରଙ୍ଗର ଇଏ ମଞ୍ଚରେ ଗୋଟେ ରିଆଲିଟି ଶୋ ମାଧ୍ୟମରେ, କିନ୍ତୁ ଗୋଟେ ଘଟଣା ଯେଉଁଟାକି ଗୋଟେ ସେଲିବ୍ରିଟି ଭାବରେ ଜିନା ଅଛନ୍ତି, ବଟ୍ ଗୋଟେ ଝିଅଟିଏ, ଏଣ୍ଡ ଅଫ୍ the day ସେ ଗୋଟେ ଝିଅଟିଏ, କେଡ଼େ ବଡ଼ କଥା ବାହାଘରଟିଏ। ତ ଇଏ ଯେଉଁ ସିଷ୍ଟମଟା କେତେ ଜଷ୍ଟିଫାଇଡ୍, ମାନେ ସିଏ କ'ଣ ସଠିକ୍ ମଣିଷ ପାଇପାରିବେ ଏଇ ବାହାନାରେ?
ଫାର୍ଷ୍ଟ ମୁଁ କହିବି ବିରାଜ ଆସିଛନ୍ତି ଏଗେନ୍ ସାଙ୍ଗ, ମୁଁ ଜାଣୁଛି।
ସାଙ୍ଗ।
ସାଙ୍ଗ।
ଆମେ ଦୁଇ ବନ୍ଧୁ।
ବହୁତ ଭଲ ବନ୍ଧୁତ୍ୱ ରହିଛି।
ପ୍ରଥମରୁ।
ପ୍ରଥମରୁ ମୁଁ ଅଭିନୟ କଲା ବେଳଠୁ ତାଙ୍କୁ ଜାଣିଛି ଆଉ ମୁଁ ବହୁତ ଖୁସି। ଆଉ ସିଏ ଗୋଟେ ମୋର ଏମିତି ମୁହୂର୍ତ୍ତରେ ପାର୍ଟ ହେଇପାରିଛନ୍ତି, ଅବଭିୟସଲି ମୁଁ ବୁଝିପାରୁଛି ସେ କ'ଣ ଫିଲ୍ କରୁଛନ୍ତି।
ଆପଣ ଯେଉଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, ସେ ପ୍ରଶ୍ନର ମର୍ଯ୍ୟାଦା ରଖି ଗୋଟିଏ କଥା କହିବା ପାଇଁ ଚାହୁଁଛି। ଏ ପ୍ରୋଗ୍ରାମର ନାଁ ହେଉଛି ଜିନାର ଜୀବନସାଥୀ। It's absolutely, ଯଦି ଆମେ କହିପାରିବା, ସ୍ୱୟଂବର। ବାସ୍ ମୁଁ ଅପେକ୍ଷା କରିଛି, ଏ ଯେଉଁ ସିଟ୍ ଖାଲି ପଡ଼ିଛି, କେତେବେଳେ ଆସି ବସିବେ, ମୁଁ ପ୍ରଶ୍ନ କରିବି ଯେ କାହିଁକି?
କାହିଁକି?
ଜିନା କାହିଁକି?
ଜିନା କାହିଁକି?
ଆଉ କାହିଁକି ନୁହଁ?
ଆଉ କିଏ କାହିଁକି? ବହୁତ ବଢ଼ିଆ, ସେ ପ୍ରଶ୍ନର ସୁଯୋଗ ଆପଣଙ୍କୁ ମିଳିବ। ଏଇଠି ଆମ ସହିତ ଇନ୍ଦ୍ରନାଥ ଭଞ୍ଜବାବୁ ଅଛନ୍ତି, ଆଉ ପୂର୍ବ ଅଧ୍ୟାୟରେ ବି ଆପଣ ଥିଲେ। ଦୁଇ ପରିବାର ବା ଦୁଇ ରାଜକୁମାର ଆଉ ତାଙ୍କ ପରିବାର ସହିତ ଆପଣଙ୍କୁ ବି ସୁଯୋଗ ମିଳିଲା ପଚାରିବା, ବୁଝିବାର। ତ କ'ଣ ଲାଗୁଛି, ଯେଉଁ ଏଇ ଯେଉଁ ପ୍ରଥା ବା ଗୋଟେ ସିଷ୍ଟମ୍ ଆମର ରହିଛି, ପରିବାର ଆସୁଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି, ପଚାରୁଛେ, ସୁଯୋଗ ବା ସୁବିଧା ହେବ ଜିନାଙ୍କୁ ତାଙ୍କ ପରିବାରଙ୍କୁ ସଠିକ୍ ମଣିଷକୁ ବାଛିବା ପାଇଁ, ସଠିକ୍ ରାଜକୁମାରକୁ?
ମୋତେ ମୁଁ ସଂକ୍ଷେପରେ କହିବି, ମୋତେ ଜେଲସି ହେଉଛି।
ମୁଁ କାହିଁ ଜେଲସି?
ମୋ ପୁରା କଥାଟା ଶୁଣ। ଏଇଟା ଝିଅଙ୍କ ପାଇଁ କାହିଁକି, ପୁଅ ପାଇଁ କାହିଁକି ନୁହଁ?
ବାହା ହେଇସାରିଛ?
ଯେଉଁମାନେ ନ ବାହା ହେଇଛନ୍ତି।
ଓ, ତାଙ୍କ ବିଷୟରେ ଏବେଠୁ ଭାବିଲଣି।
ତାଙ୍କ ପାଇଁ ଲଢ଼େଇ କରୁଛି।
ଆଉ ଗୋଟେ କଥା କହିବି, ଜେଲସ୍ ଫିଲ୍ କଲେ ହବନି, କାହିଁକି ନା ମୋ ଉପରେ ଏତେ ଜଣଙ୍କର ଆଶୀର୍ବାଦ ଥିଲା ଯେ ସେଥିପାଇଁ ମୋର ହିଁ ସ୍ୱୟଂବର ହେଲା। ଆଉ କାହାର ହବ କି ନାହିଁ ମୁଁ ଜାଣିନି।
ଆଚ୍ଛା।
ପୁରା ଓଡ଼ିଶାବାସୀଙ୍କର ବି ଆଶୀର୍ବାଦ ଅଛି।
ୟେସ୍, ମା ବି ଯୁଆଡ଼େ ଯାଉଛନ୍ତି, ଯୋଉ ଇଭେଣ୍ଟସ୍ ହେଲା କି କୋଉଠି ହେଲା, ଏତେ କ୍ୱେଶ୍ଚନ୍ ଆଉ ଏତେ ଆଶୀର୍ବାଦ ଦଉଛନ୍ତି ନିଜ ଝିଅ ଭଳି।
ସେଇଥିପାଇଁ ସମସ୍ତେ ବହୁତ ଆଶୀର୍ବାଦ ତାକୁ ଦଉଛନ୍ତି।
ଆଚ୍ଛା ଆଣ୍ଟି, ମାନେ ଲାଗୁନି କି ଯାହା ସହିତ ଆପଣ ଯୋଉ ପୂର୍ବ ଅଧ୍ୟାୟରେ ବି କହିଥିଲେ ଯେ ସବୁଆଡ଼େ ଆପଣ ଗଲେ, ସୁଟିଂରେ ଗଲେ, ସବୁ ପାଖରେ ସେ ରହିଲା, ସେ ବି ମାନେ ଯେ ମୁଁ ଘର ଛଡ଼ା କାମ ଛଡ଼ା ଆଉ କୁଆଡ଼େ ଯାଇପାରେନି, ଆଉ ସବୁବେଳେ ଆପଣମାନେ ରୁହନ୍ତି, କଷ୍ଟ ତ ବହୁତ ହବ।
ସେ ତ ଭାବୁଛି ସେ ମାନେ ସେ କଣ୍ଢେଇ ଭଳିଆ ମୋ ହାତରେ ଧରିକି ମୁଁ ଚାଲୁଥିଲି ତାକୁ, ପୁରା କଣ୍ଢେଇଟା ଆଜି ମୋ ପାଖରୁ କଣ୍ଢେଇରେ
ଏବେ ବି କଣ୍ଢେଇ ଭଳିଆ ବନ୍ଧୁ ଦିଶୁଛନ୍ତି।
କଣ୍ଢେଇ ମୋ ପାଖରୁ ଛାଡ଼ିକି ଚାଲିଯିବ।
ଜମା ନାହିଁ। ମୁଁ
ସେଇଟା କେମିତି ମାନେ ଆଡ଼ଜଷ୍ଟ କରିବି ସେ ଭଗବାନଙ୍କୁ ଡାକୁଛି ସିଏ ଭଲରେ ଥାଉ, ଖୁସିରେ ଥାଉ, କିନ୍ତୁ ମୁଁ କେମିତି ରହିବି ତାକୁ ଛାଡ଼ିକି ସେଇଟା ମୋର ଚିନ୍ତା।
ମୋ ଫ୍ୟାମିଲି ସହିତ ମୋର ବଣ୍ଡିଙ୍ଗ ବହୁତ ହି ଷ୍ଟ୍ରଙ୍ଗ। ମୁଁ ତାଙ୍କ ପାଇଁ ଫାଇଟ୍ କରିବାର ଅଛି। ମୋ ଭାଇ ବହୁତ ସାଇ, ଯେମିତି ସମସ୍ତେ ଜାଣୁଛନ୍ତି, ଆଉ ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ମୁଁ ଆଗକୁ ବାହାରେ। ଆଣ୍ଡ ମୁଁ ବାହାଘର ପରେ ଡେଫିନେଟଲି ଏଇଟା ତ କହିବି, ମୋ ମାଆଙ୍କୁ ଯେମିତି ଦେଖୁଥିଲି ହୁଏତ ତାଠୁ ଦୂରେଇକି ରହିପାରେ, କିନ୍ତୁ ଆଜିକାଲି ବହୁତ ହି ଇଜିଲି ପହଞ୍ଚି ବି ପାରିବି, ସେ ପ୍ରତିଶ୍ରୁତି ମୁଁ ଦେବି। ମୁଁ ମୋ ଫ୍ୟାମିଲିକୁ ଫାର୍ଷ୍ଟ ପ୍ରାୟୋରିଟି ମୁଁ ଦେବି।
ଚାଲନ୍ତୁ ଏବେ ଇନଭାଇଟ୍ କରିବା ସେଇ ରାଜକୁମାର ଆଉ ତାଙ୍କ ପରିବାର। ସିଏ ପରିବାର ହେଉଛି ନିଲେଶ ଆଉ ତାଙ୍କ ଫ୍ୟାମିଲି। ଆଉ ମୁଁ ରିକ୍ୱେଷ୍ଟ କରିବି ଭାଇଙ୍କୁ ଯାଇକି ନେଇକି ଆସିବା ପାଇଁ।
ଆଜି ପୁରା ପରିବାର ଆସିଛନ୍ତି ଜିନାଙ୍କ ସହିତ ଦେଖା କରିବା ପାଇଁ, ଜିନାଙ୍କ ଫ୍ୟାମିଲି ସହିତ ଦେଖା କରିବା ପାଇଁ। ମୋତେ ବହୁତ ନର୍ଭସ୍ ଲାଗୁଛି, କାହିଁକିନା ଗୋଟେ ପୁଅ ଘରବାଲା ଆସିଛନ୍ତି ଝିଅ ଘରକୁ ଯେମିତି ଦେଖିବା ପାଇଁ, ମୋତେ ସେମିତି ଫିଲ୍ ହେଉଛି। ଆଉ ଯେହେତୁ ମୁଁ ଆ ପୂର୍ବରୁ କେବେ ବାପାଙ୍କ ସହିତ ଏତେ କେବେ ଓପନ୍ ଅପ୍ ହେଇନି, ମୁଁ ବହୁତ କମ୍ ମାନେ ବାପାଙ୍କୁ ଡରେ ବି ଟିକେ ଆଉ ଲାଜ ବି କରେ। ତ ଏଇଟା ଗୋଟେ ପ୍ରଥମ ଇନଷ୍ଟାନ୍ସ ଲାଇଫ୍ରେ ଯେଉଁଥିରେ କି ମୁଁ ବାପାଙ୍କୁ କହିଛି, ବାପା ଝିଅ ଦେଖିବା ପାଇଁ ତୁମକୁ ଆସିବାକୁ ପଡ଼ିବ, ଆଉ ସେ ଏଠିକି ବହୁତ କଷ୍ଟରେ ଆସିଛନ୍ତି ବି। ଆଉ ଦେଖାଯାଉ ଆଗକୁ ଦେଖା ହେବ କ'ଣ ହେଉଛି, ଦୁଇଟା ଫ୍ୟାମିଲି ଭିତରେ କେତେ ଅଣ୍ଡରଷ୍ଟାଣ୍ଡିଂ ଆଉ କେମିତି ସିଏ ଆମକୁ ଆକ୍ସେପ୍ଟ କରୁଛନ୍ତି ସେଇଟା ଦେଖିବାର ଅଛି।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋ ଠାରୁ ମୁଁ ଦୂରେଇ ଯାଏ ସେତେ ବେଶୀ କାଇଁ ଖୋଜୁଥାଏ।
ହୋ କି ଋତୁ ଆଇଲା ତତେ ମତେ ଛୁଇଁଲା, ଛାତି ତଳେ ତ ପାଇଁ କି ହୁଏ କିଛି କିଛି ରେ, କାଞ୍ଛିରେ କାଞ୍ଛିରେ ଚାହେ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ, କାଞ୍ଛିରେ କାଞ୍ଛିରେ ଚାହେ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋ ଠାରୁ ମୁଁ ଦୂରେଇ ଯାଏ ସେତେ ବେଶୀ କାଇଁ ଖୋଜୁଥାଏ।
ହେ ହେ ହୋ ହୋ।
ନିଲେଶ, ମୁଁ ଚାହିଁବି ଯେ ସମସ୍ତଙ୍କୁ ଟିକେ ମାନେ ଆମକୁ ଜଣେଇ ଦିଅ କିଏ କ'ଣ ହେବେ ଆପଣଙ୍କର ରିଲେସନରେ।
ଆଜ୍ଞା। ଇଏ ବାପା।
ଆଚ୍ଛା, ନମସ୍ତେ ଅଙ୍କଲ।
ଇଏ ମୋ ମମି।
ନମସ୍ତେ ଆଣ୍ଟି।
ଆଉ ସେ ଦାଦା।
ନମସ୍ତେ।
ଆଉ ସେ ମୋ ବଡ଼ ଭାଇ।
ୱାଓ।
ଆଉ ଇଏ ଭାଉଜ।
ନମସ୍କାର।
ଇଏ ମୋ ଦି ଝିଆରୀ।
ଆରେ ବାह, କ'ଣ ଝିଆରୀଙ୍କ ଦି ଝିଅଙ୍କ ନାଁ କ'ଣ?
Bhagyashree Bihani. Yogita Bihani.
Yogita, wow, nice name, ବଢ଼ିଆ। Complete family. Nilesh ପୁରା ପ୍ଲାନ୍ରେ ଅଛ ଯେ କ'ଣ ଏଇଠୁ ନେଇକି ଚାଲିଯିବ ନା କ'ଣ?
ପୁରା ପୁରା।
ଆଚ୍ଛା ନିଲେଶ, ଏ ଜର୍ଣ୍ଣି କେମିତି ଥିଲା ଆଉ ଏବେ ଆସିକି ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ ଟପ୍ 4, ତ ଏ ଜର୍ଣ୍ଣି ଓଭରଅଲ୍ କେମିତି ଆପଣଙ୍କ ପାଇଁ କେମିତି ଏକ୍ସପିରିଏନ୍ସ ଥିଲା?
ବହୁତ ହି ସୁନ୍ଦର। ଆଉ ମୋ ଫ୍ୟାମିଲି ବାଲା ବି ଏତେ ଖୁସି ଅଛନ୍ତି ଏ ଜିନିଷକୁ ନେଇକି, ସେଇଟା ଆପଣମାନେ ବି ଦେଖିପାରୁଥିବେ, ସମସ୍ତେ ଆସିଛନ୍ତି ଏ ଜାଗାକୁ। ଆଉ ଯିଏକି ମୁଁ ବାପାଙ୍କ ବିଷୟରେ କହିବାକୁ ଚାହୁଁଛି, ମାନେ ଆପଣମାନେ ଜାଣିଥିଲେ ମୁଁ ଲାଜୁଆ ବୋଲି, ମୁଁ ବହୁତ ସାଇ ନେଚରର, ଆଉ ସିଏ ଏଥିରେ ବି ମୋ ବାପା, ମାନେ ସିଏ ମୋଠୁ ବି ବେଶୀ ଲାଜୁଆ, ସିଏ ବହୁତ କମ୍ କଥା ହୁଅନ୍ତି।
ତାହେଲେ ଆମେ କଥା କରେଇଦେବୁ।
ଆଉ ଆକ୍ଚୁଆଲି ସମସ୍ତେ ବହୁତ ଖୁସି ଅଛନ୍ତି। ମୁଁ ଯେବେଠୁ ଏ ଶୋକୁ ଆସିଛି, ଯାହା ପାଇଁ ଆସିଛି, ସମସ୍ତେ ବହୁତ ଖୁସି ଅଛନ୍ତି।
ଆଚ୍ଛା, ଏଇଠି ମୁଁ ମାନେ ଗୋଟେ କଥାଟେ ପ୍ରାୟ ସମସ୍ତେ ଆମେ ଜାଣିଛେ ବି, ନିଲେଶ ଜଣେ ମାରୱାଡ଼ି ଫ୍ୟାମିଲିକୁ ବିଲଙ୍ଗ କରନ୍ତି, କମ୍ପ୍ଲିଟ୍ ମାରୱାଡ଼ି ଫ୍ୟାମିଲି।
ଆଜ୍ଞା
ତ ଜଣେ ସେଲିବ୍ରିଟି ଅନଡାଉଟେଡଲି, ବଟ୍ ଗୋଟେ ଓଡ଼ିଆ ଝିଅଟିଏ, ସିଏ ଆପଣଙ୍କ ଘରକୁ ଯିବେ ଯଦି ମାନେ କଥାଟି ଆଗକୁ ହେଲା, ତ ସେଇଟା କେତେ ମାନେ ମାତ୍ରାରେ ଗ୍ରହଣୀୟ ଆଉ କେତେ ସୁନ୍ଦର ଭାବରେ ଘରେ ଗ୍ରହଣ କରିବେ, ତମକୁ କ'ଣ ଲାଗୁଛି?
ଆଜ୍ଞା ଆଜ୍ଞା।
କିଛି ତମକୁ ହିଣ୍ଟ ଦେଇଛନ୍ତି?
ଏଇଟା ପୁପି ଭାଇ, ଯେଉଁଦିନ ପ୍ରଥମ ଥର ଏ ଶୋ ବିଷୟରେ ମୁଁ ଘରେ ଜଣେଇଲି, ସେଦିନ ଘରେ ମୋତେ ଏଇ କୋଶ୍ଚିନ୍ଟା ମମି କରିଥିଲେ ଯେ ଆମେ ଓଡ଼ିଶାରେ ଏତେ ବର୍ଷ ହେଲା ରହିସାରିଲେଣି, ଓଡ଼ିଆ ସଂସ୍କୃତିକୁ ଆମ ଭିତରକୁ ନେଇସାରିଲେଣି, ପୁରା ଆମେ ଆକ୍ସେପ୍ଟ କରିସାରିଲେଣି, କିନ୍ତୁ ସେ ଝିଅ କ'ଣ ମାରୱାଡ଼ି ଫ୍ୟାମିଲିକୁ ଆସି ନିଜକୁ ଆଡ଼ଜଷ୍ଟ କରିପାରିବ? ସେ ଏ କୋଶ୍ଚିନ୍ଟା ସିଏ ପଚାରିଥିଲେ ମୋତେ।
ଆରେ ବାह, ସେଟା ତ ଜିନା କହିବେ, ମୁଁ ଆଣ୍ଟିଙ୍କଠୁ ଜାଣିବା ପାଇଁ ଚାହିଁବି। आंटी, क्या लगता है कि अभी एक उड़िया लड़की आपके घर पे जाएगी
आपको ओडिया मालूम है?
हाँ।
थोड़ा बहुत तो ओडिया में बोलिए ना।
ଓଡ଼ିଆରେ କଥା ହବା।
ଭଲ ବି ଲାଗୁଛି ନିଲେଶ ସାଙ୍ଗରେ।
ହଁ।
और ନିଲେଶ ବି ମୋର ଛୋଟବେଳୁ ସେ ବହୁତ ଚଗଲା ବି ଥିଲା ଆଉ ପାଠ ପଢ଼ାରେ ବି ବହୁତ ଭଲ ଥିଲା, ଟପ୍ରେ ଆସୁଥିଲା ସବୁବେଳେ। ପାଠ ପଢ଼ିକି ତାର ବାହାର ରହିକି ଇଞ୍ଜିନିୟର କରିକି ଏୟାରପୋର୍ଟରେ।
ମାଉସୀ, ସବୁ ସମୟରେ ସବୁ ମା ମାନଙ୍କ ପାଖରେ ପୁଅମାନେ ଚଗଲା କେବେ ବି ବାସ୍।
ସେଇଟା ତ ସତ କଥା। ସେଟା ତ ଆମେ ବି।
କିନ୍ତୁ ଏଇଠି ନିଲେଶଙ୍କୁ ମୋର ଗୋଟେ ପ୍ରଶ୍ନ, ଯଦି ଆପଣ ମୋତେ ଅନୁମତି ଦିଅନ୍ତି।
ହଁ, ନିଶ୍ଚିତ।
କାହିଁକି ଜିନା, ଆଉ କାହିଁକି କେହି ନୁହଁ?
ଦେଖନ୍ତୁ, ଯେଉଁ ଗୋଟେ କଥାରେ ଅଛି, "Known ghost is better than unknown devil."
ଆରେ ବା!
ଠିକ୍ ଅଛି, ତ ହୁଏତ ଆରେଞ୍ଜ ମ୍ୟାରେଜ୍ ହେଇଥାନ୍ତା, ମୁଁ କାହାକୁ ନା କାହାକୁ ବାହା ହେଇଥାନ୍ତି। ଆଙ୍କୁ ତ ମୁଁ କମ୍ ସେ କମ୍ ଆଗରୁ ଜାଣିଛି।
ଜୀବନରେ କେବେ ପ୍ରେମ କରିନ?
ନାଇଁ।
ମୁଁ ଫର୍ଷ୍ଟ ଡେଟ୍ରେ ନିଲେଶଙ୍କ ସହିତ ଯାଇଥିଲି। ସେ ବି ଟିକେ ସାଇ ଥିଲେ, ପୁପି ହେଇ ଜାଣିଛନ୍ତି।
ଡେଫିନେଟଲି, ପୁରା ସାଇ, ଏବେ ବହୁତ ଚେଞ୍ଜ ହେଇଗଲାଣି।
But ଗୋଟେ ଟାଇମ୍ ଏବେ ସେ ସେଲଫିସ୍ ହେଇଗଲେଣି।
ତମ ସଂସ୍ପର୍ଶରେ ଆସିଲା ପରେ, ତମ ସଂସ୍ପର୍ଶରେ ଆସିଲା ପରେ।
ୟେସ୍, ମୁଁ ତାଙ୍କୁ ବହୁତ ଟାଇମ୍ କହିଛି ଯେ ନିଲେଶ, ସେଲଫଲେସ୍ ହେଲେ ହେବନି, ସେଲଫିସ୍ ବି ହେବାକୁ ପଡ଼ିବ।
ଆରେ ବାह!
ଆଉ ଏଇଟା ଜିନାଙ୍କ ପର୍ସନାଲ
ଗୁରୁ ଜ୍ଞାନ, ଗୁରୁ ଜ୍ଞାନ, ଗୁରୁ ଜ୍ଞାନ।
ମନ୍ତ୍ର।
ମନ୍ତ୍ର, ଗୁରୁ ମନ୍ତ୍ର।
କୁହ କୁହ, କ'ଣ କରୁଥିଲ କାର?
ମୁଁ କହିଲି ଏଇଟା ଜିନାଙ୍କ ପର୍ସନାଲ ଆଡ଼ଭାଇସ୍ ଥିଲା ମୋ ପାଇଁ, ଆଉ ଯେଉଁଟାକି ଆଜି ମୋତେ ଏତେ ବାଟକୁ ଆଣିବା ପାଇଁ ବି ମାନେ ହେଲ୍ପ କରିଛି।
ଚାଲ, ଏଇଠି ଗୋଟେ ବଢ଼ିଆ କଥାଟା ଜଣା ପଡ଼ିଲା। ଗୋଟେ ତମ ଭିତରୁ ଗୋଟେ ପ୍ରଶ୍ନଟେ ମଝିରେ ଆସିଥିଲା ଜିନାଙ୍କ ପାଇଁ, ଯୋଉଟା ମାମାଙ୍କ ତରଫରୁ, ଆଣ୍ଟିଙ୍କ ତରଫରୁ ଥିଲା ଯେ ଜିନା ଯେ ମାରୱାଡ଼ି ଫ୍ୟାମିଲିରେ ଯାଇକି କୋ ଅପ୍ କରିପାରିବେ, ଆଡ଼ଜଷ୍ଟ କରିପାରିବ, ସେତିକି ମାନେ ସେ କ୍ୟାପାବିଲିଟି ଆଉ କ୍ୱାଲିଟି?
ୟେସ୍, ମୋର ବହୁତ ରିଲେଟେଡ୍ ଅଛନ୍ତି, ଲାଇକ୍ ମାରୱାଡ଼ି, ଗୁଜରାତି ଫ୍ୟାମିଲି, ଆଣ୍ଡ ମୋତେ ସବୁବେଳେ ତାଙ୍କ ଖାଇବାଟା ବହୁତ ପସନ୍ଦ ଲାଗେ।
ଟିକେ କହିବି ସାଙ୍ଗ?
ହଁ।
ଆମ ଭାଉଜ ବହୁତ ଭଲ ରାନ୍ଧନ୍ତି।
କ'ଣ କ'ଣ ଖାଇବା ହୁଏ ଗୁଜୁରାତି ପରିବାରରେ, ମାନେ ମାରୱାଡ଼ି ପରିବାରରେ?
ବହୁତ ପ୍ରକାରର, ନନଭେଜକୁ ଛାଡ଼ି ବାକି ଭେଜରେ ବହୁତ ଆଇଟମ୍ ହୁଏ।
ସେଇଟା ତ ଆମେ ଜାଣିଛୁ।
ଏଇଠି ଗୋଟେ ଜିନିଷ ମୁଁ ଇଣ୍ଟରପ୍ଟ କରିବି। ମୋତେ ବହୁତ ହି ପସନ୍ଦ ମାରୱାଡ଼ି ଖାଇବା, ଆଣ୍ଡ ତାଙ୍କର ଯାହା ବି ରିଚୁଆଲ୍ ଥାଏ, ଯାହା ବି ଟ୍ରାଡିସନ୍ ଥାଏ, କିଛି ଏକ୍ସଟ୍ରା ଥାଏ, ମୋତେ ବି ଭଲ ଲାଗେ ସେମାନେ ଏମିତି କରୁଛନ୍ତି, ଗରବା ଚୌଥ କରୁଛନ୍ତି, ସେଇଟା କରୁଛନ୍ତି।
ଯିବାଟା ଫାଇନାଲ? ଯିବାଟା ଫାଇନାଲ?
ବଟ୍ ଗୋଟେ ଜିନିଷ ପ୍ରୋବ୍ଲେମ୍ ଅଛି, ମୁଁ ଭେଜିଟେରିଆନ୍ ପୁରା ହେଇପାରିବିନି।
ଯିବା ଅଙ୍କଲଙ୍କ ପାଖକୁ। ମୁଁ ଅଙ୍କଲ ଯେ କାହା କିଛି କୁହନ୍ତି ନାହିଁ। ଅଙ୍କଲ, ଆପଣଙ୍କଠୁ ଟିକେ ଆମେ ଜାଣିବା ପାଇଁ ଚାହିଁବୁ, ଜିନା ଆପଣଙ୍କୁ କେମିତି ଲାଗନ୍ତି?
ଭଲ ଲାଗିବ।
ଭଲ ଲାଗିବ, ସେତିକିରେ ସାରିଦେଲେ। ଆମ ପାଖରେ ଏଇଠି
ଭଞ୍ଜ ବାବୁ।
ଭଞ୍ଜ ବାବୁ ଅଛନ୍ତି। ତ ଭଞ୍ଜ ବାବୁ, ଆପଣଙ୍କ ମନରେ ଯଦି କିଛି ଅଛି ଆପଣ।
ହଁ, ନିଶ୍ଚୟ ପଚାରିବି। ଯେହେତୁ ମୁଁ ଗୋଟେ ଗାର୍ଡ଼ିଆନ୍ ହିସାବରେ ବସିଛି, ତୁମେ ଜିନା ପାଇଁ କେଉଁ ହଦ ତକ୍ ଯାଇପାରିବ? ମୁଁ ଗୋଟେ ଜଷ୍ଟ ଏକ୍ଜାମ୍ପଲ୍, ମାନେ ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି, ଜିନାକୁ ପଚାରିବି ଆଉ ତୁମକୁ ବି ପଚାରିବି। ସପୋଜ୍ ଜିନା ତୁମ ଘରକୁ ବୋହୂ ହେବା ପାଇଁ ରାଜି ଅଛନ୍ତି, କିନ୍ତୁ ଗୋଟେ କଣ୍ଡିସନ୍ ଯେ ସେ ଆଇଁଷ ଖାଇବେ ଏବଂ ତୁମକୁ ଖୋଇବେ, ତୁମେ ରାଜି ହେବ?
ନାଇଁ, ସେଇଟା ମୁଁ କରିପାରିବିନି।
ଚଳିବନି। ଆଚ୍ଛା, ଗୋଟେ ମିନିଟ୍ ଜିନା, ତୁମକୁ ପଚାରିବି। ନିଲେଶ କହିଲେ ଯେ ତୁମକୁ ସାରା ଜୀବନ ଆଇଁଷ ଛାଡ଼ିବାକୁ ପଡ଼ିବ।
ଓହ, ଏମିତି ସିଚୁଏସନ୍ ଆସିବ କେବେ ଭାବିନଥିଲି। ଫର୍ଷ୍ଟ ହେଉଛି କି ମୁଁ କାହାର ପସନ୍ଦ ନା ପସନ୍ଦକୁ ପସନ୍ଦରେ ଟ୍ରାଏ କରେନି ଚେଞ୍ଜ କରିବା ପାଇଁ କାହାର ଲାଇଫଷ୍ଟାଇଲ୍। ଫାର୍ଷ୍ଟ ତ ମୁଁ ନିଲେଶକୁ କେବେ କହିବି ନାହିଁ ଯେ ତମେ ମୋ ପାଇଁ ନନଭେଜ୍ ଖାଅ। ଆଣ୍ଡ ବାକି ରହିଲା ମୋ କଥା, ମୁଁ ଭେଜିଟେରିଆନ୍ ନୁହଁ, ବଟ୍ ବହୁତ ହି ଯେମିତି ଠାକୁରଙ୍କୁ ପୂଜା କରିବା, କିଛି କିଛି ବାର ବ୍ରତ କରେ ଯେଉଁଟାକି ମୁଁ ଭେଜ୍ ଖାଏ। ନବରାତ୍ରି ବି ଆମ ସମସ୍ତେ କରନ୍ତି ନାହିଁ, ମୁଁ କରେ ଆଣ୍ଡ ମୋ ଫ୍ୟାମିଲି ଅଲସୋ। ତ ଯଦି ସେତିକି ଦିନ ମୁଁ ଆଡ଼ଜଷ୍ଟ କରୁଛି, ଯଦି ଲକ୍ରେ ସେଇଟା ଥିବ, I will try definitely.
So sweet. Break ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କ ଫେଭରେଟ୍ ଶୋ ଜାନା ହେଉଛି ଫାବୁ ପ୍ରେଜେଣ୍ଟସ୍ ଜିନାର ଜୀବନ ସାଥୀ, powered by Madhukunj Agarbatti, co powered by Bharat Masala, supported by Balaji Coconut Oil, associate sponsor Shree Leathers, hospitality partner Toshali Sands, Puri. Bhagyashree, Bhagyashree, ଆପଣଙ୍କୁ ଜିନା କେମିତି ଲାଗନ୍ତି?
ମୋତେ ବହୁତ ଭଲ ଲାଗନ୍ତି। I always watch that show.
କେତେ ବଢ଼ିଆ ଲାଗିବେ ଯଦି ଗୋଟେ ସେଲିବ୍ରିଟି ଆପଣଙ୍କ ଘରକୁ ବୋହୂ ହେଇକରି ବା ମାନେ ତାଙ୍କ କ'ଣ ଚାଚୀ ହେଇଯିବେ ଆପଣଙ୍କର?
ଚାଚୀ। ମୋତେ ବହୁତ ଭଲ ଲାଗିବ।
And as I am means ମୋତେ ଡାନ୍ସ ବହୁତ ଭଲ ଲାଗେ।
ତ ମିଶିକି
She is a very good dancer. So ସେ ଯଦି ଆମ ଘରକୁ ଆସିବେ ତ I will means ସେ ମୋତେ ଡାନ୍ସ ଶିଖେଇବେ ଆଉ।
ଆଗରୁ ଟୋଟାଲ ପ୍ଲାନିଂ। ଏଇଠି ଗୋଟେ ବଢ଼ିଆ କଥାଟା ସିଏ କହିଦେଲେ, ମାନେ ଡ୍ୟାନ୍ସ ଘରେ, ସେ ଘର କଥାଟା ଆମେ ଏଇଠିକୁ ଆଣିବା ମ। ମାନେ ଜିନା, ଆପଣ ଟିକେ ଷ୍ଟେପ୍ ନୁହଁ।
No.
ନାଇଁ, ୟେସ୍।
Yes.
ଆମେ ସବୁ ଗୋଟେ ଜୋରଦାର ତାଳି ଦେଇଦେବା।
ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଥରେ ବନି ମୋର ସୈୟା, ଥରେ ପକାବ ଭैया, ଖୋଲା ଖୋଲା କରିବାର ହିରୋ ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
वाह वाह वाह, सुपर सुपर सुपर, क्या बात, क्या बात, क्या! अब लग रहा है शादी हो रही है। ଆଉ ଏଇଠି ଭାଉଜ ଏଇଠି ଅଛନ୍ତି। ଏତେ ଫନ୍ ଏଣ୍ଟରଟେନମେଣ୍ଟ ଭିତରେ ବି ଗୋଟେ କଥା, ବଢ଼ିଆ କଥାଟେ ତମେ ମଝିରେ କହିଥିଲ ଯେ ଭାଉଜ ବହୁତ ବଢ଼ିଆ ରୋଷେଇ କରନ୍ତି।
ଆଜ୍ଞା।
ନାଇଁ ତ ରୋଷେଇ ଯଦି ଜିନା ଘରକୁ ଗଲେ ଭାଉଜ କେତେ ସୁନ୍ଦର ଭାବରେ ଜିନାକୁ ଶିଖେଇବେ ରୋଷେଇ ପାର୍ଟଟା।
ଆଚ୍ଛା, ଆପଣଙ୍କ ଫେଭରେଟ୍ ଡିଶ୍ କ'ଣ ବନେ, ମାରୱାଡ଼ି ଡିଶ୍ କ'ଣ?
मिठाई में बताऊं क्या?
मैं जो भी आपके दिल में जो आता है।
हाँ, हिंदी में बोलिए।
जैसे हम लोगों की दीपावली में और में तो दाल का हलवा बहुत प्रसिद्ध है। दाल का हलवा बनता है।
दाल का हलवा।
दाल का हलवा और बड़े बहुत ज़्यादा है।
ओके।
वही बनता है दीपावली होली में।
तो इनको भी सिखाएंगे आप?
हाँ जरूर, क्यों नहीं।
ମିଠା ଖାଇବାକୁ ବହୁତ ପସନ୍ଦ।
अरे वाह,
तो फिर क्या बात है।
अच्छा भाभी, आपको जीना कैसी लगती है? अगर सपोज बात बन गई, क्योंकि अभी जिस जगह पे हम लोग हैं शायद बन सकती है।
हाँ।
तो अगर ये आपके घर पे चले गए और आपकी देवरानी ये
देवरानी बन जाएगी, तो हम लोगों की फैमिली पूरी हो जाएगी।
ଭାଉଜଙ୍କ ତରଫରୁ କହୁଛି, ଭାଉଜ ମୋତେ କହୁଥିଲେ, କହିଲେ ଯାହା ହଉ ଜିନା ଆସିବେ ମୋ ପାଇଁ ଗୋଟେ ଭଲ କଲା। ମୁଁ କହିଲି କ'ଣ ନା, ମୋତେ ସବୁବେଳେ ମେକଅପ୍ ନେବା, ଏମିତି ସଜିବା, ଇଏ ହେବା ବହୁତ ଭଲ ଲାଗେ। ଆଉ ଯେହେତୁ ସେ ସେଲିବ୍ରିଟି, ସେ ସେଥିରେ ମୋର ହେଲ୍ପ କରେ, ମୁଁ ବି ହିରୋଇନ୍ ହେଇଯିବି।
So sweet.
And ମୋତେ ସମସ୍ତଙ୍କୁ ମେକଅପ୍ କରିଦେବାକୁ ମୋ ନିଜଠୁ ଅଧିକା ଭଲ ଲାଗେ।
ୱାଓ, ମାନେ ମ୍ୟାଚ୍ କରୁଛି, ଦେଖ ଗୁଡ଼ାଏ କଥା ମ୍ୟାଚ୍ କଲାଣି।
ଯେଉଁ ବହୁତ ଗୁଡ଼ିଏ କଥା ମ୍ୟାଚ୍ କରୁଛି, ଯେତେବେଳକୁ ମୁଁ ଜିନାଙ୍କ ଫ୍ୟାମିଲି ତରଫରୁ ପଚାରିବାକୁ ଚାହୁଁଛି ଯେ ଯଦି ଏଇଠି ଗୋଟେ ଜାଗାରେ ହେଇଗଲା, ଆମର ଜିନା ସେଟଲ୍ ହେଇଗଲା, ଜିନାର ପସନ୍ଦ ଆସିଲା, ସେ ତାଙ୍କର ବି ପସନ୍ଦ ଆସିଲା, ଯେ ଆପଣଙ୍କର କିଛି ଅବଜେକ୍ସନ୍ ହେବ କି ଯେ ଏମିତି ଆମର ଓଡ଼ିଆ ଘରର ଝିଅଟା ଗୋଟେ ମାରୱାଡ଼ି ଘରର ଝିଅ ବୋହୂ ହେବାକୁ ଯାଉଛି, ତାଙ୍କର କଲଚର, ତାଙ୍କର ଖାଇବା ପିଇବା କେମିତି କ'ଣ, ଆପଣଙ୍କର ମନରେ କିଛି ଗୋଟେ ପ୍ରଶ୍ନ ଅଛି କି ଆପଣମାନଙ୍କର?
ଝିଅ ଯଦି ପସନ୍ଦ କରୁଛି।
ଝିଅ ଯେଉଁଠି ପସନ୍ଦ ମାନେ ଆମର ତ ପସନ୍ଦ। ଆଉ
ଆପଣମାନେ ଜଏଣ୍ଟ ଫ୍ୟାମିଲି ନା ପ୍ରାୟ ନାଇଁ କି ମିଶିକି ରହୁଛନ୍ତି? ତ ଜଏଣ୍ଟ ଫ୍ୟାମିଲିରେ ଆପଣଙ୍କ ବାବା ମାଙ୍କର ଇସ୍ୟୁଜ୍ ନାହିଁ, ପ୍ରୋବ୍ଲେମ୍ ନାହିଁ, ବଟ୍ ଦାଦାଙ୍କର ବି ସେମିତି କିଛି କାଳେ ମନ ଭିତରେ ଥିବ, ଗୋଟେ ଓଡ଼ିଆ ଝିଅଟେ ଯଦି ଘରକୁ ଆସିଲା କ'ଣ କହିବେ?
ଆଜ୍ଞା, ଦେଖିବାକୁ ଗଲେ ଗୋଟେ ଜିନିଷ, ମାନେ ଏ ସୃଷ୍ଟିରେ ଜାତି ଦୁଇ, ଗୋଟେ ହେଉଛି ନାରୀ ଆଉ ଗୋଟେ ହେଉଛି ପୁରୁଷ।
ବାह।
ଆ ଭିତରେ ଫରକ କ'ଣ ରହିଲା ଆଜ୍ଞା?
ବାह।
ବାह।
ବଢ଼ିଆ ବଢ଼ିଆ।
ବଢ଼ିଆ ବଢ଼ିଆ ବଢ଼ିଆ।
ବିରାଟ ବଡ଼ ମେସେଜ ଆପଣ ଆଜି ଦେଲେ।
ତେଣୁ ଆମେ ବହୁତ ଖୁସି। ଏବଂ ଏ ଦୁଇ ପିଲାମାନେ ତାଙ୍କ ବାପାଙ୍କ ଆଗରେ ଭୟରେ କିଛି କୁହନ୍ତିନି। ମୋତେ କହିଲେ, କାକା ଆଉ ଆଜି ଯିବା। ମୁଁ କହିଲି କେଉଁଠି? ଭୁବନେଶ୍ୱର ଯିବା। କ'ଣ? କହିଲା ଏମିତି ଏମିତି ଆମର ଗୋଟେ ସୁଟିଂ ଚାଲିଛି, ଏ ସେ, ଯାଇକିରି ଜିନାକୁ ଆଣିବା। ମୁଁ କହିଲି ସିଏ ରାଜି ହେବ ତ? କହିଲା ନା ନା, ତୁମେ କହିଲେ ହେଲା। ମୁଁ କହିଲି ତାହେଲେ ଆମ କଥା ଯଦି ରହିଲା, ଜିନା ସେ କେବେ କରିବ ନା ମନା?
ଜିନା ସେ କେବେ କରିବନି ମନା। ବହୁତ ବଢ଼ିଆ। ନିଲେଶ ପୁରା ପ୍ରିପେୟାର ହେଇକି ଆସିଛ, ଅନେଷ୍ଟଲି ସୋ ସ୍ୱିଟ୍। କ'ଣ ଲାଗୁଛି, ଘଟଣା ଘଟିବ?
ଆମେ କହିଲେ କ'ଣ ହବ, ସେଟା ଠାକୁରଙ୍କ ଉପରେ, ସେ ଯୋଡ଼ି କରିକି ଛାଡ଼ି ଦଉଛି।
ଛାଡ଼ି ପଠେଇଛନ୍ତି,
ଯାହା ଭାଗ୍ୟରେ ଯାହା ଅଛି ସେୟା ହବ।
ହବ।
ରାଇଟ୍।
ବହୁତ ବଢ଼ିଆ।
ଏକ୍ଜାକ୍ଟଲି।
ବହୁତ ସୁନ୍ଦର କଥା। ଏଇଠି ଗୋଟେ କଥା ତ ଆଉ ଗୋଟେ ଆମେ ଜାଣିବାକୁ ପାଇଲୁ, କ'ଣ ହେଉଛି କ'ଣ ନାହିଁ ସେ ତ ସମୟ କହିବ। ଠାକୁର ସେ ଯୋଡ଼ି ତିଆରି କରିକି ପଠାନ୍ତି। ଆଜ୍ଞା, ଜାତି କେବଳ ଦୁଇଟି, ଗୋଟେ ପୁରୁଷ ଜାତି, ଗୋଟିଏ ନାରୀ ଜାତି, ତା ଭିତରେ ଆଉ କ'ଣ ରହିଲା? ବହୁତ ବଢ଼ିଆ ଲାଗିଲା ସେ କଥାଟା, ମୋତେ ଭାରି ବଢ଼ିଆ ଲାଗିଲା।
ଏଇଠି ମନ ଭିତରେ କ'ଣ ଯଦି ଅଛି ଆପଣମାନେ ବି ପଚାରି ପାରିବେ।
ଆଉ କିଛି ପଚାରିବାର ନାହିଁ, ଯାହା ତ କହିଲେ ବହୁତ ଭଲ ପରିବାର ସବୁ ତ, ଯାହା ତ କହିଲେ ସବୁ ଠିକ କଥା କହୁଛନ୍ତି, ଆଉ କ'ଣ।
ଏ ପରିବାର କେମିତି ଲାଗିଲା ଆପଣଙ୍କୁ? କୁହ।
ପୁପେଇ, ମମି କିଛି ଆଣିଛନ୍ତି ଜିନାଙ୍କ ପାଇଁ।
ଆରେ ବାପ, ମାଇକ୍ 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 ଦେ, ମାଇକ୍ ଦେ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହଁ।
ଏକ ଚାବି ବଡ଼ ବୋହୂକୁ ଦେଇଛି, ଆଉ ଗୋଟେ ତମକୁ ଦଉଛି।
Thank you.
ଚାବି ଯଦି ବୋହୂ ହେଇକି ଘରକୁ ଯିବ, ଚାବି ଦେବି ଆଉ।
ଆରେ,
Thank you.
ଏଇଠି ଗୋଟେ କଥା, ଘରେ ଯୋଉଠି ଜଏଣ୍ଟ ଫ୍ୟାମିଲି ଥାଏ, ଚାବି ଯାହା ପାଖକୁ ଯିବ ଦାୟିତ୍ୱ ତା ଉପରକୁ ଆସେ।
ଚାବି ଆମର ଡୁପ୍ଲିକେଟ୍ କରିଦେଇଛନ୍ତି ଦିଟାଙ୍କ ଚାବି, ଆଉ ବଡ଼ ଭାଉଜଙ୍କୁ ବି ଗୋଟେ ଚାବି ଦେଇ ଦେଇଛନ୍ତି ଅଲରେଡ଼ି। ଇଏ ଆଉ ଏଇଟା ଖାଲି ଚାବି ରିଙ୍ଗ ଆଣିଛନ୍ତି, ଆଉ ଯଦି ସେ ଯାଆନ୍ତି ତାଙ୍କ ପାଖକୁ ସେ ଡୁପ୍ଲିକେଟ୍ କିସ୍ ବି ମିଳିଯିବ।
ମାରୱାଡ଼ି ଫ୍ୟାମିଲି ଆପଣମାନେ ଦେଖିପାରୁଥିବେ, ତାଙ୍କର ଟିକେ କଲଚର, ରିଚୁଆଲ୍ସ ଆଣ୍ଡ ତାଙ୍କ ଟ୍ରାଡ଼ିସନ୍ ପୁରା ଅଲଗା, but I love that family because ଆମେ ଖାଲି ଓଡ଼ିଆ ମାନେ ଓଡ଼ିଆକୁ ଯେ ଭଲ ପାଇବୁ ସେୟା ନାହିଁ। ସେମାନେ ମୋତେ ଯଦି ଆପଣେଇବା ପାଇଁ ଚାହୁଁଛନ୍ତି, ମୁଁ କାହିଁକି ତାଙ୍କୁ ରେସ୍ପେକ୍ଟ ଦେବିନି କି ସେ ଭଲ ପାଇବା ଦେବିନି?
ଆଜି ଗୋଟେ ବହୁତ ହି ଅଦ୍ଭୁତ ଜିନିଷ ମୋ ସାଙ୍ଗରେ ହେଇଛି। ଆଜି ମୁଁ ପୁରା ଫ୍ୟାମିଲିକୁ ଏଠି ଡାକିଥିଲି, ଜିନାଙ୍କ ଫ୍ୟାମିଲି ସହିତ ଯେହେତୁ ଦେଖା କରିବାର ଥିଲା।
ବାକି ଟିକେ ଖାଇବାକୁ ନେଇକି ପ୍ରୋବ୍ଲେମ୍ ଥିଲା, ଲାଇକ୍ ଭେଜ୍ ନନ୍ ଭେଜ୍, ସେଟା ଟିକେ ଫନି ବି ଥିଲା ଆଉ ଗୋଟେ ଲାଇଫ୍ ଟାଇମ୍ର କଥା ବି ତ ମୋତେ ପଛରେ ବହୁତ କିଛି ଭାବିବାକୁ ପଡ଼ିବ। ଆଣ୍ଡ ବହୁତ ଭଲ ଲାଗିଲା, ତାଙ୍କ ଭାଉଜ କହିଲେ କି ତାଙ୍କୁ ମେକଅପ୍ ପସନ୍ଦ, ତାଙ୍କ ଝିଆରୀମାନେ ଆସିଥିଲେ, ତାଙ୍କୁ ଡ୍ୟାନ୍ସ ପସନ୍ଦ, ତ ଡ୍ୟାନ୍ସ ବି କଲି, ଭଲ ଲାଗିଲା, ଟିକେ ଲାଇଟ୍ ହେଇଗଲି, ଲାଇଟ୍ ହେଇଗଲା ମାହୋଲଟା।
ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ସେମାନେ ପର୍ସନାଲି ଜିନାଙ୍କୁ ବି ଭେଟିଲେ, ସେମାନେ ଜାଣିଲେ ଯେ ମୁଁ କ'ଣ ପାଇଁ ବାହା ହେବା ପାଇଁ ରାଜି ହେଇଥିଲି ଏତେ କଷ୍ଟରେ, ଆଉ ସେଥିନେଇ ସେମାନେ ବି ଖୁସି ଅଛନ୍ତି।
ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କ ଘରେ ଗୋଟିଏ ଚର୍ଚ୍ଚା, ଫ୍ୟାବୋ ପ୍ରେଜେଣ୍ଟସ୍ ଜିନାର ଜୀବନ ସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, associate sponsor Shree Leathers, hospitality partner Toshali Sands Puri. Break ପୂର୍ବରୁ ଆମେ ଦେଖିଲୁ ଗୋଟିଏ ରାଜକୁମାର ଯିଏ ନିଲେଶ, ସେ ତାଙ୍କ ପରିବାର ସହ ଏଇଠି ଆସିଥିଲେ। ବହୁତ ବଢ଼ିଆ ଲାଗିଲା, ମାନେ ବିନ୍ଦାସ ଫ୍ୟାମିଲି ଏଇଠି, ଆଉ ଜିନାଙ୍କ ପରିବାର ସହିତ ବି ସେମାନେ ଦେଖା ହେଲେ, ମିଶିଲେ, ବୁଝିଲେ, ଜାଣିଲେ। ଏବେ ଆଉ ଗୋଟିଏ ରାଜକୁମାର, ଭାରି ଇଣ୍ଟରେଷ୍ଟିଂ ରାଜକୁମାର ପ୍ରଦୀପ୍ତ, ଜଣେ କ୍ରିମିନାଲ ଲୟର, ତାଙ୍କ ଫ୍ୟାମିଲି ସହିତ ସେ ଏଇଠି ଆସିବେ। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ।
ଆଜି ମୋ ଫ୍ୟାମିଲି ଜିନାଙ୍କ ଫ୍ୟାମିଲି ସହିତ ମିଟ୍ କରିବାକୁ ଆସିଛନ୍ତି। ତ ମୋ ଫ୍ୟାମିଲି ମେମ୍ବରଙ୍କ ପାଇଁ ଜିନା ଜଣେ ସେଲିବ୍ରିଟି। ସେ ତାଙ୍କୁ ସବୁବେଳେ ଆଗରୁ ସ୍କ୍ରିନ୍ ଉପରେ ହିଁ ଦେଖି ଆସିଛନ୍ତି। ଆଜି ଡାଇରେକ୍ଟ ସେ ତାଙ୍କୁ ଲାଇଭ୍ ଦେଖିବେ, ପର୍ସନାଲ୍ ଇଣ୍ଟ୍ରାକ୍ସନ୍ ହେବେ, କଥାବାର୍ତ୍ତା ହେବେ, ମ୍ୟାରେଜ୍ ପ୍ରପୋଜାଲ୍ ନେଇକରି ଆସିଲା ଭଳିଆ କଥାବାର୍ତ୍ତା ତାଙ୍କର ସବୁ ହେଉଛି, ସେଇ ଟାଇପ୍ର ଡିସ୍କସନ୍ କରିବେ, କି କି ଟାଇପ୍ର କୋଶ୍ଚେନ୍ ମୋ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ପଚାରିବେ କି ତାଙ୍କ ପ୍ୟାରେଣ୍ଟସ୍ ମାନେ ଆମ ଫ୍ୟାମିଲିକି କି କି କୋଶ୍ଚେନ୍ ପଚାରିବେ, ସେ ଜିନିଷ ଭାବିକି ମୁଁ ଟିକେ ନର୍ଭସ୍ ଅଛି, ବଟ୍ ଏକ୍ସାଇଟେଡ଼୍ ବି ଅଛି। ଦେଖାଯାଉ, କାଳେ ଏଇ ଏକ୍ଜାମ୍ଟା ଦେଲା ପରେ ମୁଁ ଜିନାଙ୍କୁ ପାଇଯିବି କି, ଏଇ ଏକ୍ଜାମ୍ଟା ପାସ୍ କଲା ପରେ। ଦେଖାଯାଉ କ'ଣ ହେଉଛି।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋଠାରୁ ମୁଁ ଦୂରେଇ ଯାଏ ସେତେ ବେଶୀ କାଇଁ ଖୋଜୁଥାଏ।
ହୋ କି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତ ପାଇଁ କି ହୁଏ କିଛି କିଛି ରେ, କାଞ୍ଛିରେ କାଞ୍ଛିରେ ଚାହେ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ, କାଞ୍ଛିରେ କାଞ୍ଛିରେ ଚାହେ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋଠାରୁ ମୁଁ ଦୂରେଇ ଯାଏ ସେତେ ବେଶୀ କାଇଁ ଖୋଜୁଥାଏ।
ଏଇଠି ଗୋଟେ କଥା କହିବି, ତମେ ୟାଙ୍କ ଘରକୁ ଯାଅ କି ନ ଯାଅ, ୟାକୁ କିନ୍ତୁ ମୁଁ ଆମ ଘରକୁ ନେଇକି ଯିବି।
ଏଇଠି ଏଇଠି।
ଆଚ୍ଛା, ଆରାମରେ ଆରାମରେ।
ମୋ ପାଖରେ ବସ।
ବାସ୍।
ସିଆନ୍ସି, ବାহ, ସିଆନ୍ସି, ବହୁତ ବଢ଼ିଆ। ପ୍ରଦୀପ୍ତ ଜଣେ କ୍ରିମିନାଲ ଲୟର।
ଆଜ୍ଞା।
ପୁରା ପରିବର୍ତ୍ତନ ଘଟିଯାଇଛି ଆପଣଙ୍କର। ଆମେ ପୁରା ଜର୍ଣ୍ଣି ଆପଣଙ୍କର ଦେଖିଲୁ। ଆପଣ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର, ଯିଏ ମୁହଁରେ ହୃଦୟରେ ଯାହା ଅଛି ମୁହଁକୁ ଚାଲି ଆସେ, ଯେଉଁଥିପାଇଁ ଆପଣଙ୍କୁ ସମସ୍ତେ ପସନ୍ଦ କରନ୍ତି। ଜିନା ବି ମାନେ ଏବେ ପର୍ଯ୍ୟନ୍ତ ଆପଣ ରହିବାର ଏଇ ଗୋଟେ ରିଜନ୍। କେମିତି ରହିଛି ଏ ଜର୍ଣ୍ଣି ଏବେ ପର୍ଯ୍ୟନ୍ତ ଆପଣଙ୍କର?
ବହୁତ ଭଲ ଅଛି ଭାଇ ଜର୍ଣ୍ଣି। ତ ଲାଷ୍ଟ ଟାଇମ୍ କହିଥିଲି ମୁଁ ତାଙ୍କ ସାଙ୍ଗରେ ଆଡ଼ଜଷ୍ଟ କରିବି ବୋଲି। ଆପଣ ଜାଣିପାରୁଥିବେ ମୋ ଲୁକ୍ କିଛି ମୁଁ ଚେଞ୍ଜ କରିଛି।
ମୁଁ ଦେଖିକି ସେୟା ସକ୍ କି ପ୍ରଦୀପ୍ତର ଗେଟଅପ୍ ପୁରା ମେକଓଭର ହେଇଯାଇଛି ଗୋଟେ
ରକଷ୍ଟାର ଭଳିଆ ଲାଗିଲାଣି ସେ, ଆଉ କ୍ରିମିନାଲ ଲୟରଠୁ ବେଶୀ ରକଷ୍ଟାର ୱେରେ ଯେତେବେଳେ ଆସିଥିଲେ। ଆଉ ଯେ ତମେ ତ ଏତେ ଲାଜକୁଳିଆ ନଥିଲ, ଏବେ କାରଣ ପୁରା ଧୀରେ ସେ କଥା ହଉଛ, ମାନେ ପୁରା ଏକଦମ ଯେମିତି। କାହିଁ, କ'ଣ ରିଜନ୍ କ'ଣ?
ବାପା ମା ଅଛନ୍ତି।
କାହିଁକି?
ବାପାଙ୍କୁ ଟିକେ ଡର ଲାଗେ ମୋତେ ବହୁତ, କାରଣ ବାପାଙ୍କ ପର୍ସନାଲିଟି ପୁରା ବାଘ ଟାଇପ୍ର। ଆଜି ପର୍ଯ୍ୟନ୍ତ ଡର।
ବାପାଙ୍କ ପାଖରେ ବସିକି ଏ କଥା କହୁଛନ୍ତି।
ତାହେଲେ ଅଙ୍କଲକୁ ଟିକେ ଦେଲ। ମୁଁ ପ୍ରଥମେ ଅଙ୍କଲ ଆପଣଙ୍କୁ ନମସ୍କାର।
ନମସ୍କାର।
ଆଉ ଗୋଟେ କଥା ସେ କହୁ କହୁ କହିଦେଲେ ଯେ ଆପଣଙ୍କ ସାମ୍ନାରେ ସେ ଟିକେ ଭୟ କରୁଛନ୍ତି ଆପଣଙ୍କ ପର୍ସନାଲିଟିକୁ ନେଇକି। ଆପଣ ବି ବୋଧେ ହୁଏ ଆଡ଼ଭୋକେଟ୍, ଯେତିକି ମୁଁ କଥା ପର୍ସନାଲି ହେଲାବେଳେ ଜାଣିଥିଲି, ଆପଣ ବି ବୋଧେ ଆଡ଼ଭୋକେଟ୍ ନାଇଁ ବାଇ ପ୍ରଫେସନ୍? ତ ଆପଣ ତାକୁ ପରସ୍ୟୁ କରିଥିଲେ ଆଡ଼ଭୋକେଟ୍ ମାନେ ହେବା ପାଇଁ ଫ୍ୟୁଚରରେ, ନା ତା ନିଜର ଇଣ୍ଟରେଷ୍ଟ ଥିଲା, ଆପଣଙ୍କୁ ଦେଖିକିରି ଇନ୍ସପାୟାର ହେଇକିରି ସେ ଆଡ଼ଭୋକେଟ୍ ହେଇଛି?
ନାଇଁ, ମୋ ତିନି ପୁଅ ସମସ୍ତେ ଆଡ଼ଭୋକେଟ୍, ପାଠ ପଢ଼ିଛନ୍ତି LLB। ଆଉ ଇଏ ବି LLM କରିଛି। ତେଣୁ ସିଏ ମୋର ବଡ଼ ପୁଅଟା ବି ପ୍ରାକ୍ଟିସ୍ କରୁଛି ମୋ ସାଙ୍ଗରେ, ଇଏ ବି କରୁଛି। ଆଉ ମୋ ମଝିଆ ପୁଅଟା ଯେଉଁଟା ଆଡ଼ଭୋକେଟ୍ ଅଛି, ଏଣେ ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଦିଲ୍ଲୀରେ, ସେ ତାର ସେ ଏଷ୍ଟାବ୍ଲିଶ ସେଠି।
ଓକେ। ଆଚ୍ଛା, ଏଇଠି ଅଙ୍କଲ ଗୋଟେ କଥା, ଯାହା ଏଇ ଟିକେ ପୂର୍ବରୁ ମାନେ ଏଇ ମଝିରେ ଏଇ ଯେଉଁ ସ୍ପାନ୍ ଅଫ୍ ଟାଇମ୍ରେ ଆମକୁ ସମୟ ମିଳେ, ସୁଟ୍ ନଥିଲେ ବି ଆମେ ଟିକେ କଥାବାର୍ତ୍ତା ହଉ, ପ୍ରଦୀପ୍ତଙ୍କର ଇଚ୍ଛା ଟିକେ ଏଇ ଇଣ୍ଡଷ୍ଟ୍ରି ପ୍ରତି ଆସୁଛି ବୋଲି ମୁଁ ଶୁଣିଲିଣି କୋଉଠୁ କୋଉଠୁ, ସେ ବି ଗୋଟେ ଦୁଇଟା ଜାଗାରେ କହିଲେଣି। ତ ସେଇଟା କ'ଣ ଆପଣ ଖୁସି ହେବେ ସେଇ ଲାଇନକୁ ଆସିବାଟା?
ସେ ଯେତେବେଳେ ଏଠି ଆମ ଭୁବନେଶ୍ୱର BCA କରୁଥିଲା, ସେ ସମୟରେ ମୁଁ ଦେଖିଛି।
ଏ ମନା ଇଆଡ଼େ, ତମେ କିଛି କୁହନି ପ୍ରଦୀପ୍ତ।
ମଝିରେ ମଝିରେ ଆସିକି ଏସବୁ ସେଟ୍ରେ ପଶିକି ଛୋଟିଆ ମୋଟିଆ ରେ ଚେଷ୍ଟା କରିଥିଲା ଏଣ୍ଟର କରିବା ପାଇଁ। ଆଉ ତାପରେ ଏଗୁଡ଼ା ସବୁ ପଛରେ ଜାଣିଲୁ। ଆଉ ସେ ତାର ପାଠ ପଢ଼ି ଗଲା ପରେ ଏଇଟା ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିକି ଏଇଥିରେ ଟିକେ ସେ କିଛି ଦିନ କଣ୍ଟିନ୍ୟୁ କରୁଛି।
କ'ଣ ଲାଗୁଛି ଯଦି ଏଇଠି ସେ ପସନ୍ଦ ଜିନା, କାରଣ ସିଏ ଯେମିତିଆ ଷ୍ଟ୍ରେଟ୍ ଫରୱାର୍ଡ ଗୋଟେ ଜଣାପଡ଼ୁଛି ଯେ ଖୋଲା ମଣିଷଟିଏ, ହୃଦୟ ଖୋଲାଟିଏ, ଯେଉଁଟା ବି ବୋଧ ହୁଏ ଜିନାଙ୍କର ବି ଗୋଟେ ରିଜନ୍ ଯେଉଁଥିପାଇଁ କି ସେ ଏବେ ପର୍ଯ୍ୟନ୍ତ ଏଇଠି ଅଛନ୍ତି। ଆଗକୁ ଜିନାଙ୍କୁ ସେ ପସନ୍ଦ ହେଇଗଲେ, ବାହାଘର କଥା ହେଇଗଲା, ଆପଣଙ୍କୁ କିଛି ଆପତ୍ତି ହେବ ନା ଆପଣ ବି ତାଙ୍କ ଖୁସିରେ ଖୁସି?
ନାଇଁ, ସେ ଆମର ଫ୍ୟାମିଲିରେ ଯେ ଯେତେବେଳେ ଗ୍ରୋନ୍ ଅପ୍ ବୟ ହେଇଗଲା, ଆଡଲ୍ଟ ହେଇଗଲା, ଗ୍ରୋନ୍ ଅପ୍ ହେଇଗଲା, ଏଜୁକେସନ୍ ଦେଇଦେଲୁ, ତାର ଚଏସ୍ରେ ସେ ଯିବ। ଭଲ କାମ କଲେ ପ୍ରେଜ୍ ହେବ, ଖରାପ କାମ କଲେ ସେ ନିଜେ ଡିସ୍କରେଜ୍ ହେବ। ତେଣୁ ଆମେ ଯଦି ଭଲ କାମ କରୁଥିବା ତା ପଛରେ ଆମର ଅଛୁ, ଆଉ ତା ଡେଭଲପମେଣ୍ଟ ପାଇଁ, ତା ସୌକ ବା ତା ଇଚ୍ଛା ପାଇଁ ତାକୁ ଆମେ ବି ଯେତିକି ହେଲ୍ପ କରିବା କଥା କରିବୁ।
ବହୁତ ବଢ଼ିଆ ସାର୍, ବହୁତ ବଢ଼ିଆ ଲାଗିଲା। ମୁଁ ଭାବୁଛି ଏଇଟା ଗୋଟେ ଇନ୍ସପିରେସନ୍, ମାନେ ଏଇ ତ ଗୋଟେ ଶୋ ଏଇଥିରେ ଆମେ ଅଛୁ ଯେଉଁଥିରେ ଗୋଟେ ଜିନାଙ୍କର ବାହାଘର କଥାଟେ, କିନ୍ତୁ ଏଠି ସାରା ଓଡ଼ିଶା, ଓଡ଼ିଆ ଯେଉଁଠି ବାହାରେ ଅଛନ୍ତି ଏ ଶୋକୁ ବହୁତ ଫଲୋ କରୁଛନ୍ତି। ଆଚ୍ଛା, ଏଇଠି ମୁଁ କହିଦେବା ପାଇଁ ଚାହୁଁଛି ଯେ ଇଏ ଶୋର ଚର୍ଚ୍ଚା ଏତେ ଜୋର, ମାନେ ବେଷ୍ଟ ପାର୍ଟ ହେଉଛି ପ୍ରଥମ ଥର ଅନଲାଇନ୍, ମାନେ ଏଇଟା ୟୁଟ୍ୟୁବରେ ଯେତେବେଳେ ପ୍ରଥମ ଏପିସୋଡ଼ ମାନେ ଡାଉନଲୋଡ଼ ହେଲା କି ବା ତାକୁ ଅପଲୋଡ଼ କରାଗଲା, ଗୋଟିଏ ଦିନ ଭିତରେ 5 ଲକ୍ଷ ଉର୍ଦ୍ଧ୍ୱ ଦର୍ଶକ ଅନଲାଇନ୍ ଦେଖିଲେ। ମାନେ ଯାହା ଘରେ ବସିକି ଦେଖୁଛନ୍ତି ଟିଭିରେ ସିଏ ଅଲଗା କଥା, ୟୁଟ୍ୟୁବରେ ଏତେ ଚାହିଦା ଆଉ ଏତେ ମାତ୍ରାରେ ଦେଖୁଛନ୍ତି, ତ ଇଏ ମାନେ ବହୁତ ଚର୍ଚ୍ଚାରେ, ଆଉ ପ୍ରଦୀପ୍ତ ବି ବହୁତ ଚର୍ଚ୍ଚାରେ ଅଛନ୍ତି, ତାଙ୍କର କେତେଟା ଡ୍ୟାନ୍ସ ଷ୍ଟେପ୍, ମାନେ ଇଏ ଜର୍ଣ୍ଣି ବହୁତ ଇଣ୍ଟରେଷ୍ଟିଂ ଥିଲା। ଅଙ୍କଲ, ଆପଣଙ୍କ ସହିତ କଥା ହେଇକି ବଢ଼ିଆ ଲାଗିଲା। ମୁଁ ଚାହିଁବି ଏପଟେ ବି ଆପଣମାନଙ୍କ ମନରେ ଯଦି କିଛି ପ୍ରଶ୍ନ ଥିବ, କାରଣ ଇଏ ଟିକେ ଭାରି ସିଷ୍ଟମେଟିକ୍ ଫ୍ୟାମିଲି ଜଣାପଡ଼ୁଛନ୍ତି, କାରଣ ପୁରା ବ୍ଲଡ଼ରେ ଆଡ଼ଭୋକେଟ୍, ତାପରେ ସେମାନେ ସିଷ୍ଟମରେ ରୁହନ୍ତି, ଡିସିପ୍ଲିନ୍ ରୁହନ୍ତି। କ'ଣ କିଛି Tiger family.
ଟାଇଗର ଫ୍ୟାମିଲି।
ମୁଁ ବି କହିବାକୁ, ଜିନା ତ ଏ ଲାଇନ୍ରେ କାମ କରିବ ଆଗକୁ, ଯଦି ତାଙ୍କ ଘର ବୋହୂ ହୁଏ, ସେ ତ ଯାଜପୁରରେ ରହୁଛନ୍ତି ନା, ତ ସେମାନେ କ'ଣ ଜିନାକୁ ଏ ଲାଇନ୍ରେ ଛାଡ଼ିବେ କି? ଆସିକି ଇଏ ତ ସେଇଠୁ ସବୁଦିନ ଆସିକି କାମ କରିପାରିବନି ନା, ଯାହାହେଲେ ବି ତ ଏଇ ଭୁବନେଶ୍ୱରରେ ହିଁ ତାକୁ ରହିବାକୁ ପଡ଼ିବ। ତ କେତେ ଦୂର ସେମାନେ ସେଇଟାକୁ ଗ୍ରହଣ କରିବେ, ସେଇଟା ମୋ ମନରେ ପ୍ରଶ୍ନ ଅଛି।
ବଡ଼ ଭଲ ପ୍ରଶ୍ନଟେ ସେ ପଚାରିଲେ।
ନା, ଆମର ଗୋଟେ ପୁରୁଣା କଥା ଅଛି, ଦୁହିତା ଯିଏ ସେ ଦୁଇ କୂଳୁ ଦୁଇ କୂଳୁ ହିତା। ତାର ମାନେ ସେ ଦୁଇ କଥା ଦେଖିବ, ଯେତେ ଯଦି ତାର ନିଜ ପ୍ରଫେସନଟା ବି ସେ ଦେଖିବ, କାରଣ ଏଇଟା ଗୋଟେ ଖରାପ ପ୍ରଫେସନ୍ ନୁହେଁ ଯେଉଁଟାକୁ ଜିନା କରୁଛନ୍ତି। ଆଜିକାଲି ଯୁଗ ଏଇଟା ଆସିଗଲାଣି ମଡ଼ର୍ଣ୍ଣ ସୋସାଇଟିରେ, ମିଡ଼ିଆ କି ଆକ୍ଟିଂ କରିବା ଗୋଟେ ବ୍ୟାଡ଼ ଜିନିଷଟା ନୁହେଁ। ଏଥିରେ କିଛି ଯେଉଁ ଆରିଷ୍ଟୋକ୍ରାସି ପ୍ରଫେସନ୍ ବି ଯାଉଛି।
ଦ୍ୱିତୀୟରେ, ଯେତେବେଳେ ଆମ ପରିବାର କେତେବେଳେ ନିଡ୍ ଥିବ, ଆମକୁ ଦେବା ଦରକାର, ତାଙ୍କର ଯଦି ନିଡ୍ ଥିବ ପ୍ରଫେସନରେ, ତାଙ୍କୁ ବି ଆଲାଉ କରିବାରେ କିଛି ଅସୁବିଧା ନାହିଁ।
ବାह, ବଢ଼ିଆ ୱେରେ କଥାଟାକୁ ମୁଁ ଭାବୁଛି ଆପଣଙ୍କୁ ଉତ୍ତର ତାଙ୍କର ମିଳିଯାଇଥିବ ନା କ'ଣ କହୁଛନ୍ତି ଆଣ୍ଟି?
ଏକ୍ସେଲେଣ୍ଟ।
ସପୋର୍ଟ କରିବା କଥା ନା, ନ କଲେ ହବ କେମିତି?
ଯାଜପୁର ଭୁବନେଶ୍ୱର ବେଶୀ ବାଟ ନୁହଁ, ଆରାମସେ ଆସିକି ସେ ସୁଟିଂ କରିପାରିବେ, ସୁଟିଂ ସାରିକି ଘରକୁ ବି ଯାଇପାରିବେ।
ଆଚ୍ଛା, ଆଉ ଭାଉଜ, ଆପଣଙ୍କ ମନରେ କିଛି ପ୍ରଶ୍ନ?
ପ୍ରଦୀପ୍ତ ଯେତେବେଳେ ଆସିଥିଲେ ଅଲଗା ପ୍ରକାର ଦେଖାଥିଲା, ଏବେ ପୁରା ବହୁତ ସୁନ୍ଦର ଦେଖାଯାଏ, ପୁରା ବହୁତ ପୁରା ସ୍ମାର୍ଟ ଭଳିଆ ଦେଖାଯାଉଛ। ତ ଆମେ ବହୁତ ମିସିଂ, ବହୁତ ମିସିଂ। ତ ଆପଣଙ୍କ ଟାଇଗର ଫ୍ୟାମିଲି କହୁଛନ୍ତି, ତ ଆମେ କେମିତି ଚଳିବୁ? ସିଏ କେମିତି ଯାଇ ଚଳିବେ?
ଟାଇଗର ଫ୍ୟାମିଲି ମାନେ ମୁଁ ଟିକେ ରିଜର୍ଭ ପର୍ସନାଲିଟି, ମୋ ବାପା ବି ଟିକେ ରିଜର୍ଭ ପର୍ସନାଲିଟି। ତ ମୁଁ ବାପାଙ୍କ ସାମ୍ନା କେବେ ଯାଏ ନା, ମୋତେ ବହୁତ ଡର ଲାଗେ। ଆଜି ପର୍ଯ୍ୟନ୍ତ ମୁଁ ଡରୁଛି। ମୁଁ ତାଙ୍କ ପାଖରେ ବସିକି କହିଦେଉଛି, କିନ୍ତୁ ମୋ ମନରେ କେତେ କ'ଣ ଡର ଅଛି ସେଟା ମୁଁ ଜାଣିଛି। ଝାଳ ନାଳ ହେଇଗଲିଣି ମୁଁ ଏଠି ବସିକି।
ମାନେ ଇଏ ଡରଟା ଆମେ କହିବା ଯେ ଏଟା ରେସ୍ପେକ୍ଟ ଆକ୍ଚୁଆଲି, ମାନେ ଗୋଟେ ସେଇ ଲେଭେଲରେ ଆପଣ ତାଙ୍କୁ ଏତେ ରେସ୍ପେକ୍ଟ କରୁଛନ୍ତି, ସେ ଗୋଟେ ଇନ୍ସପିରେସନ, ଆଉ ସିଏ ସଠିକ ଅଛନ୍ତି ତାଙ୍କ ଜାଗାରେ, ସେଇଥିପାଇଁ ସେ ରେସ୍ପେକ୍ଟଟା ଆପଣଙ୍କର ଅଧିକା ସେଟା ଆପଣଙ୍କ ଭୟ ହିସାବରେ ଆପଣ ତାକୁ ଗ୍ରହଣ କରୁଛନ୍ତି, ବଟ୍ ସେଟା ଆକ୍ଚୁଆଲି ହେଉଛି ରେସ୍ପେକ୍ଟ ମତେ ଲାଗୁଛି।
Automatic। ଆଜ୍ଞା ଭାଇ,
ନାଇଁ?
ଆଣ୍ଟିଙ୍କ ସହିତ ତ ମୁଁ ମିଶି ନାହିଁ, କଥା ବି ହେଇନାହିଁ, ତ ମୁଁ ଜାଣିନି ସେ କେମିତି। ତ ଆପଣ
ଆଣ୍ଟି ଆକ୍ଚୁଆଲି ମୁଁ କହିବି ସେ ବହୁତ ଫ୍ରେଣ୍ଡଲି, ମାନେ ମୋର ତାର ପୁରା ଆମେ ଫ୍ରେଣ୍ଡ ଭଳିଆ ମିଶୁ। ଆଉ ମାନେ ଜିନାକୁ ସିଏ ଝିଅ ଭଳିଆ ଦେଖେ। ଯେତେବେଳେ ଜିନା ନୂଆ ନୂଆ ଏଣ୍ଟ୍ରି କରିଥିଲେ, ସେବେଠୁ ସେ ଜିନାକୁ ବହୁତ ଭଲ, ତାଙ୍କ ନାକ ଭଲ, ତାଙ୍କ ଓଠ ଭଲ, ମାନେ ଜିନାକୁ ମୋ ଝିଅ ହେଇଥାନ୍ତା କି ସବୁବେଳେ କହିବ ଆମର ଝିଅ ନାହିଁ।
ଦେଲେ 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 ଦେଲେ, ଆଣ୍ଟିଙ୍କୁ ଦେଲେ।
ନା, ମୋର ଝିଅ ନାହିଁ। ମୁଁ କୁହେ ଏଇ ଝିଅଟି ମୋ ଝିଅ ହେଇଥାନ୍ତାନି।
ତ ଆପଣଙ୍କ ଘରେ ତ ଝିଅ ନାହାନ୍ତି, ଅଙ୍କଲ ବି ତ ତାଙ୍କୁ ଝିଅ କରିକି ନେଇଯିବେ ନା, ତ ସିଏ ତାଙ୍କୁ ବହୁତ ଭଲ ପାଇବା ଦରକାର।
ହଁ, ସେ ଝିଅ ହେଇକି ରହିବ।
ଆଉ ପ୍ରଦୀପ୍ତକୁ ଗୋଟେ, ଆପଣ ସେଇଦିନ କ'ଣ ଆଗ ଏପିସୋଡ଼ରେ କହିଥିଲେ, କ'ଣ ହାତ ଉଠେଇବେ ବୋଲି କ'ଣ କହିଥିଲେ?
ମୁଁ ସେଦିନ ଜାବଡ଼ା ମାରିବି କହିଲେ, ତମେ ମତେ କେମିତି କହିପାରିଲ ଜାବଡ଼ା ମାରି ପାରିବ ବୋଲି?
ତମେ କେମିତି ଆଗେ ମତେ ମାରିବ ନା?
ତମେ ଖାଲି ସବୁବେଳେ କହୁଛ ଜିନା ସୁଇଟ୍, ସିମ୍ପଲ, ଇଏ ମୋ ଭିତରେ କ'ଣ ରାଗ ନାହିଁ?
ହଁ, ମୁଁ ସେଇଟା ଜାଣିଛି ନା। ହଁ, ରାଗ ଅଛି। ମତେ ଯଦି ରାଗ ମାରିବ, ମୁଁ ବି ରାଗରେ ମାରିବି।
କଣ ମୁଁ ରାଗେନି?
ହଁ, ମୁଁ ରାଗିବିନି।
ମୁଁ କ'ଣ ରାଗି ପାରିବିନି?
କାଇଁ ମୁଁ ରାଗି ପାରିବିନି?
ମୋର ରାଇଟ୍ସ ନାହିଁ ରାଗିବାର?
ଆରେ ଅଛି, ଅଛି, କିଏ ମନା କଲା?
ଖାଲି ଗୋଟେ ପୁଅ ପିଲାଟା ଜୋରରେ ଚିଲେଇକି କହିପାରିବ, ଆଉ ଗୋଟେ ଝିଅଟା କହିପାରିବନି?
ନା ନା, ଶୁଣ, ହଁ, ଚିଲାଅ, କୁହ। ତମେ ଚିଲେଇଲେ ମୁଁ ଆହୁରି ଜୋରେ ଚିଲେଇଦେବି।
ନାଇଁ, ତମେ ତ ଚିଲଉଛ।
ତମେ ମାରିଲେ ମୁଁ ବି ମାରିଦେବି।
ଆରେ ମୋଠୁ ଅଧିକା ତମେ ଚିଲଉଛ।
ଆଉ ତମେ ଚିଲଉଛ, ମୁଁ କାଇଁ ଚିଲେଇବି? ସେଠି ନିଜେ ବି ଜିନା କହିଥିଲେ ଯେ ସେମିତି ମୁଁ କରିବିନି କି ସେଭଳିଆ ସିଚୁଏସନ୍ ଆସିବନି। ତ ମୁଁ କେମିତି କହିଥିଲି, ଯଦି ମୋତେ ସେ ଲଭ୍ରେ ଚାପୁଡ଼ାଟେ ମାରିବେ, ମୁଁ ବି ଲଭ୍ରେ ଗୋଟେ ଚାପୁଡ଼ାଟେ ମାରିଦେବି। ଯଦି ରାଗିକି ମାରିଦେଲେ, ମୁଁ ବି ସେମିତି ମାରିଦେବି। ତ ମୋତେ ଆଗେ ଜଣେ ମାରୁଛି ମାନେ ମୁଁ ସେଠି କ'ଣ କରିବି? ମୁଁ ତ ଆଗୁଆ ମାରିବି ବୋଲି କହୁନି ନା।
ନା, ଏମିତି ବି ମୁଁ କହୁଛି କି କିଛି ବି ଡିଷ୍ଟର୍ବାନ୍ସ ହେଲା, କିଛି ଦୁଇ ଜଣଙ୍କର ଝଗଡ଼ା ଝାଣ୍ଟି ଲାଗିଲା, ତାହେଲେ ସିଏ ଉଠେଇଦେବେ। ଏମିତି ବି ମାନେ ଏମିତି ରାଗରେ ଉଠେଇ, ଆପଣ ଉଠେଇଦେବେ ଯେହେତୁ ଆପଣ ବଡ଼ ଅଛନ୍ତି ନା।
ମୁଁ ବି ରାଗିକି ମାରିଦେବି।
ନା, ତାଙ୍କଠୁ ବହୁତ ବଡ଼ ନା, ଆପଣ ବୁଝିବା ଦରକାର।
ସେମିତି ଆମ ଭିତରେ କେବେ ବି ହେବନି। ମୁଁ ମାନେ ଜିନାକୁ ବି ଆପଣ ପଚାରି ପାରନ୍ତି, ଆମ ଫ୍ରେଣ୍ଡସିପ୍ଟା ବହୁତ ଷ୍ଟ୍ରଙ୍ଗ ହେଇଯାଇଛି ଏଇ କିଛି ଦିନ ଜର୍ଣ୍ଣି ଭିତରେ। ତ ମୁଁ ସିନା କହିଦେଉଛି, ସେମିତି କେବେ ବି ହେବନି। ସେମିତିଆ ସିଚୁଏସନ୍ ମୁଁ କ୍ରିଏଟ୍ ହିଁ କରେଇଦେବିନି। ଆଉ ଗୋଟେ କଥା ହଁ, ଲେଖିକି ଦେଇପାରିବେ।
ଲେଖିକି ଦେଇପାରିବେ? ଲେଖିକି ଦେଇପାରିବେ?
ୟେସ୍।
ସୁପର।
ତ ମୁଁ ଗ୍ୟାରେଣ୍ଟି ଦେଇ
ରିଏଲି ସୁପର।
ନାଇଁ, ବହୁତ ବଡ଼।
ଆପଣ ଜଣେ କ୍ରିମିନାଲ ଲୟର, ଆଇନ କାନୁନ ବିଷୟରେ ଆପଣ ଭଲରେ ଜାଣିଛନ୍ତି, ତାପରେ ବି ଆପଣ କହୁଛନ୍ତି ଲେଖିକି ଦେଇପାରିବେ।
ୟେସ୍ ଭାଇ।
ଇଏ ପ୍ରେମ ନା ଆଉ କିଛି?
ଯାହା ଭାବିପାରିବେ।
ଆଚ୍ଛା, ମୁଁ ସେପଟେ ପରିଚୟଟା ପାଇଲିନି।
ସେ ମୋ ମାମୁଁ, ମୋ ମାଇଁ।
ଆଚ୍ଛା, ମାମୁଁ ମାଇଁ ନାଇଁ? ତ ଟିକେ ତାଙ୍କ ପାଖକୁ ବି ଯିବା। ମାଇଁ, ଆପଣଙ୍କ ପାଖକୁ ଆମେ ଯିବୁ। ଆପଣ ଏକମତ, ଯଦି ଜିନା ପ୍ରଦୀପ୍ତଙ୍କ ଘରକୁ ଯିବେ ତାହେଲେ ଆପଣ କେତେ ଖୁସି ହେବେ? ଆଉ ଆପଣ କେମିତିଆ ଗୋଟେ ବୋହୂଟେ ଚାହୁଁଥିଲେ, ମାନେ ପ୍ରଦୀପ୍ତଙ୍କ ପାଇଁ କେମିତିଆ ଝିଅଟେ ଚାହୁଁଥିଲେ? ହଁ।
ନିଶ୍ଚିତ ଭାବରେ ଆମେ ଆପ୍ରିସିଏଟ୍ କରୁଛୁ ଏ ପ୍ରପୋଜାଲକୁ। ଭଲ, ଜିନାଙ୍କୁ ଭଲ ଲାଗେ ସବୁବେଳେ।
ମାମୁଙ୍କ ମନରେ କ'ଣ ଅଛି?
ସୁନ୍ଦର ପ୍ରସ୍ତାବ। ଯଦି ପ୍ରଦୀପ୍ତ ଜିନାକୁ ନେଇକି ଯାଆନ୍ତି, ଆମେ ବହୁତ ଖୁସି ହେବୁ।
ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କ ଫେଭରେଟ୍ ଶୋ, ଯାହା ନାଁ ହେଉଛି ଫାବୋ ପ୍ରେଜେଣ୍ଟସ୍ ଜିନାର ଜୀବନ ସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, associate sponsor Sri Leathers, hospitality partner Toshali Sands Puri.
କେଇ ଜଣ ଗୁରୁଜନ ଲୋକ କହିଥିଲେ, ତିନି ଜଣ ଲୋକଙ୍କୁ କିଛି ପଚାରିବନି। ସେ କିଏ? ଜଣେ ପୋଲିସ, ଜଣେ ଓକିଲ, ଜଣେ ଇନକମ୍ ଟ୍ୟାକ୍ସ ଅଫିସର।
ପଚାରି ପାରିବ, ଏଇଠି ଗୋଟେ ଦାୟିତ୍ୱର
ଦାୟିତ୍ୱର କଥା ଯଦି ନିଶ୍ଚୟ ପଚାରିବି। ମୁଁ ଏଇଟା ଗୋଟେ ଉଦାହରଣ ଦେଲି। ପ୍ରଦୀପ୍ତ, ମୁଁ ଯେତେ ଚାରି ଜଣଙ୍କୁ ଫେସ୍ କଲିଣି, ତୁମକୁ ମିଶେଇକି ଚାରି ଜଣଙ୍କୁ ଫେସ୍ କଲିଣି, ତମ ଭିତରେ ଦେଖିଲି ତମେ ବହୁତ କ୍ଲିଅର ହାର୍ଟ ଲୋକ, ବହୁତ କ୍ଲିଅର ହାର୍ଟ। ତମ ମନ ଭିତରେ ଯାହା ଥାଏ ତମେ।
ଫ୍ରାଙ୍କଲି କୁହ, ସେ ଯିଏ ଖରାପ ଭାବୁ ଯା ଭଲ ଭାବୁ, ମୁଁ ଠିକ୍ କହିଲି ନା ପୁପି?
ଏକ୍ଜାକ୍ଟଲି, ବହୁତ।
ତମେ ଯେତେବେଳେ ଆସ ଏଇ ପ୍ରୋଗ୍ରାମରେ କୌଣସି ଲୋକ ଚ୍ୟାନେଲ୍ ଚେଞ୍ଜ କରିଦିଅନ୍ତିନି, ଏଇଟା ମୁଁ ସତ କଥା କହୁଛି। ମୁଁ ତମର ଦେଖିଛି ଡ୍ୟାନ୍ସ ଆସୁ ନ ଆସୁ ତମେ କରିବା ପାଇଁ ଚେଷ୍ଟା କରିଛ। ଫାଷ୍ଟ ଏପିସୋଡ଼ରୁ ଗୋଟେ ମୁଁ ବୁଝିପାରୁନି ଆଜି ପର୍ଯ୍ୟନ୍ତ, କିଛି ଲୋକ ଆଣିଛନ୍ତି ଭଲ ଭଲ ଗିଫ୍ଟ ଆଣିଛନ୍ତି, କିଏ ଥାଳିରେ ଆଣିଛନ୍ତି, କିଏ କ'ଣ କେଉଁଥିରେ ଆଣିଛନ୍ତି, କ'ଣ ଶାଢ଼ୀ, କିଏ କାନଫୁଲ, ଝୁମକା, ନାକ ଏସବୁ ଫେସବୁ ଆଣିଛନ୍ତି, ଟମାଟର କ'ଣ ଆଣିଛନ୍ତି?
ଟମାଟୋ ପଛରେ ରହସ୍ୟଟା ଥିଲା।
ମାନେ 100 ଟଙ୍କା ହେଇଯାଇଥିଲା ବୋଲି?
ନା, 100 ଟଙ୍କା ପାଇଁ ସୀମିତ ଗିଫ୍ଟ, ଟଙ୍କାକିଆ ଜିନିଷଟା ବି ଗିଫ୍ଟ ଦେଇହେବ, କୋଟିଏ ଟଙ୍କା ଜିନିଷ ବି ଗିଫ୍ଟ
ନା, ସିଏ ହେବ ଯେ, କିନ୍ତୁ ଗୋଟେ ଲୋକର ଚଏସ୍ ଥାଏ ନା।
ଆଜ୍ଞା, ମୁଁ କହୁଛି ତା ପଛରେ କ'ଣ ଉଦ୍ଦେଶ୍ୟଟା ଥିଲା, ମୋ ମୋଟିଭଟା କ'ଣ ଥିଲା। ତ ମୁଁ ଆଗରୁ ଜାଣିଛି ଜିନାଙ୍କର ହବି ହେଉଛି କୁକିଂରେ। ତ ମୁଁ ସେତେବେଳେ ଟମାଟୋ ଦେଲି। ଯେତେବେଳେ ଜିନା ଫ୍ରି ଟାଇମ୍ ପାଆନ୍ତି, ସେ ନିଜେ କହିଛନ୍ତି ମୁଁ କୁକିଂ କରିବା ପାଇଁ ପସନ୍ଦ କରେ।
କିନ୍ତୁ ଗ୍ୟାସ୍ ଚୁଲା ନେଇ ହେଲେନି?
ନାଇଁ ଭାଇ, ଶୁଣନ୍ତୁ ମୁଁ କହୁଛି। ତ ସେତେବେଳେ ଟମାଟୋର କ୍ରାଇସିସ୍ ଚାଲିଥିଲା, ସହଜରେ ମିଳୁନଥିଲା। ଆଉ ଗୋଟେ ବି ମୋର ମୋଟିଭ ଥିଲା ଯେ ଯେଉଁ ଜିନିଷଟା ସହଜରେ ମିଳିବନି ମୁଁ ସେଇଟା ଆଣିକି ତାଙ୍କୁ ଦେବି, ଯେଉଁଟା ଇଜିଲି ମିଳୁନଥିବ। ତ ଟମାଟୋଟା ସେଇ ଟାଇମ୍ରେ କ୍ରାଇସିସ୍।
ଏବେ କ୍ରାଇସିସ୍ରେ ଅଛି 2000 ଟଙ୍କା ନୋଟ୍, କ'ଣ କରିବା?
ନା, 2000 ଟଙ୍କା ନୋଟ୍ ଏବେ ଇଜିଲି ମିଳିଯିବ।
ମିଳିଯିବ। ଦି ଚାରିଟା
2000 ଟଙ୍କା ନୋଟ୍ଟା ଦେଇପାରିବି, କିଛି ପ୍ରୋବ୍ଲେମ୍ ନାହିଁ ମୋ ପାଇଁ, ସେଟା ଦେଇହେବ।
ସେ ଦେଲେ ବି ଘରକୁ ଚାଲିଯିବ ନା।
ତ ମୋର ମୋଟିଭ ଥିଲା ଭାଇ ଏଇଆ ଯେ ମୁଁ ଫାଷ୍ଟ ଆଟେମ୍ପ୍ଟରେ ଜିନାଙ୍କ ମନରେ ବସିଯିବି ଯେମିତି। ତ ଟମାଟୋ ଗୋଟେ ୟୁନିକ୍ ଗିଫ୍ଟ, ଜଣେ ଏକ୍ସପେକ୍ଟ ବି କରିନଥିବ କେବେ।
କିନ୍ତୁ ଗୋଟେ କଥା ମୁଁ କହିବି ପ୍ରଦୀପ୍ତ, ଏବେ କହିଦେବି, ସେ ଟମାଟୋ ଦେଇଥିଲେ ଆଉ ସବୁବେଳେ କହୁଥିଲେ ଏଥିରେ ଡାନ୍ସର ମାନେ କୋରିଓଗ୍ରାଫର ଅଛନ୍ତି, ହିରୋ ଅଛନ୍ତି।
କୋଉଥିରେ? ଟମାଟର ଭିତରେ?
ନାଇଁ, ମାନେ ସମସ୍ତ ଯୋଉମାନେ ଆସିଥିଲେ, ରାଜକୁମାର ଆସିଥିଲେ।
ଯେତେ ଆମ ରାଜକୁମାର ଆଉ ମୁଁ ତାଙ୍କ ଭଳିଆ ନୁହଁ କି କେବେ ହେଇପାରିବିନି, କିନ୍ତୁ ସେ ବୁଲି ବୁଲିକି ତାଙ୍କରି ଭଳିଆ ହେବା ପାଇଁ ଟ୍ରାଏ କଲେ।
ଆଚ୍ଛା। କେବଳ ତମରି ପାଇଁ, ଏଟା ଠିକ କଥା, ଏଟା ତମରି ପାଇଁ।
ନାଇଁ, ଆଉ ଗୋଟେ ଜିନିଷ ଦେଖ, ଟମାଟୋର ରହସ୍ୟ ଏବେ ଜଣା ପଡୁଛି। ସେ ଦେଇଥିଲେ ଆରମ୍ଭରେ, ଆଜି ପର୍ଯ୍ୟନ୍ତ ସମସ୍ତେ ମନେ ରଖିଛନ୍ତି। ସେ ସେଇଟା ଜାଣିକି ଚାହିଁକିରି ବୋଧେ ଟମାଟୋଟା ଦେଇଛନ୍ତି।
Current affairs guy, purely current affairs guy.
ତ ବିରାଜ ବାବୁ, ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଚାହିଁଲେ ପଚାରି ପାରିବେ।
ଧନ୍ୟବାଦ ଆଜ୍ଞା। ଯାଟା ୟା ପୂର୍ବ ପରିବାରକୁ ପଚାରିଥିଲି, କାହିଁକି ଜିନା ଆଉ କାହିଁକି ନୁହଁ?
ତ ଜିନା ମାନେ ଷ୍ଟାର୍ଟିଂରୁ ଯେତେବେଳେ ଆସିଥିଲେ ମୋର ସେବେଠୁ କ୍ରସ୍ ହେଇଯାଇଥିଲେ ମୋର।
ଜିନା ଆସିଲାଣି ସାଙ୍ଗ କୋଉଠୁ, କେତେ ମସିହା?
2006, 2006 I think.
6।
2006। So ସେବେଠୁ ମୋର ତାଙ୍କ ପ୍ରତି କ୍ରସ୍ ଅଛି। ତ ତରଙ୍ଗ ଚ୍ୟାନେଲ୍ ଗୋଟେ ଅପରଚ୍ୟୁନିଟି ଦେଲା, ମୌକା ଦେଉଛି, ଆସିକି ନିଜର ଲଭ୍ଟା ତୁମେ ଶୋ କର, ନିଜର ଏଫର୍ଟ ଦେଖାଅ। ତ ମୁଁ ସେଇଥିପାଇଁ ଆସିଲି, ଚାନ୍ସ ମିଳିଲା ବୋଲି। ଯଦି ନ ମିଳିଥାନ୍ତା ଆସି ବି ପାରିନଥାନ୍ତା, ସେମିତି ମୋ ଲଭ୍ଟା ମୋ ମନ ଭିତରେ ଥାନ୍ତା।
ଗୋଟେ ମୌକା ମିଳିଲା ଏଇଥିରେ। ତ ଯଦି ଏପଟେ କିଛି ଭାଇଙ୍କ ପାଖରେ କିଛି ଯଦି ମନ ଭିତରେ ପ୍ରଶ୍ନ ଅଛି ଚାହିଁଲେ କି କିଛି ଜାଣିବା ପାଇଁ ଇଚ୍ଛା ହେଉଛି କିଛି।
ଆପଣଙ୍କୁ ଯଦି ଫିଲ୍ମ ଇଣ୍ଡଷ୍ଟ୍ରି ଲାଇନ୍ର ସୁଯୋଗ ମିଳେ ତାହେଲେ କେଉଁ ପ୍ରଫେସନ୍କୁ ଆପଣେଇବେ? ଲୟର ପ୍ରଫେସନ୍, ଆର୍ଟିଷ୍ଟ ପ୍ରଫେସନ୍, କେଉଁଟାକୁ ଆପଣେଇବେ?
ଭାଇ, ଲୟର ପ୍ରଫେସନ୍ଟା ଗୋଟେ ଏମିତିଆ ପ୍ରଫେସନ୍, ଏବଭ୍ 60 ଏଜ୍ରେ ବି ଯାଇକି ଆପଣ ପ୍ରାକ୍ଟିସ୍ କରିପାରିବେ। ତ ଏବେ ଯଦି ମୋତେ ମିଳୁଛି ଆକ୍ଟିଂରେ ଚାନ୍ସ ମିଳୁଛି ତ କରିବା ଆଉ। ମୋର ଇଚ୍ଛା ଅଛି।
ଏଇ ଜଣଙ୍କର ଇଣ୍ଟ୍ରୋଡକ୍ସନ୍।
ମୋ ଝିଆରୀ, ମୋ ବଡ଼ ସେ ମୁହଁ ଶୁଖେଇ
ତାକୁ ଟିକେ ଦେଲ ମାଇକ୍, ସେ କ'ଣ କହିବେ? ସେ କୁଆଡ଼େ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଟିକେ କହିଲେ।
ତାକୁ ଗଲାବେଳକୁ ମୁଁ ଘରକୁ ନେଇକି ଯିବି।
ଟିକେ ଦେଲ ତାଙ୍କୁ, ଇଏ କିଏ, କ'ଣ ପାଇଁ?
କ'ଣ ତମ ନାଁ?
ଶ୍ରେୟାଂଶୀ।
ସିୟାଂଶୀ, ଶ୍ରେୟାଂଶୀ। ଶ୍ରେୟାଂଶୀ, ମୁଁ କିଏ ଜାଣିଛ? କିଏ?
ଜିନା।
So sweet.
ସିଏ ଜାଣିଗଲାଣି ଆଉ। ଆଚ୍ଛା, ଜିନା କ'ଣ ଘରକୁ ଯିବେ? ହେଁ, ତମ ଘରକୁ ଯିବେ?
କ'ଣ ପାଇଁ?
ଫୁଲ ଟ୍ରେଣ୍ଡ ଆଉ।
କ'ଣ ପାଇଁ ଯିବେ? କ'ଣ ପାଇଁ ଯିବେ?
ସେ ଜାଣିନି, ଏତେ ଛୋଟ ଛୋଟ କେମିତି ଏତେ କଥା ଜାଣେ।
କିନ୍ତୁ ଏତିକି ଜାଣିଛି ଜିନା ଘରକୁ ବହୁତ ବଢ଼ିଆ ଲାଗିଲା।
ମତେ ତ ଜାଣିଛି ନା ଜିନା।
ଉଭୟ ପରିବାର ପରସ୍ପରକୁ ଦେଖିଲେ, ଜାଣିଲେ, ବୁଝିଲେ। ମନ ଭିତରେ ଯଦି କିଛି ଅଛି ଶେଷ ଥର ପାଇଁ କହିଦିଅ। କାହା ମନରେ ବି ଯଦି ଅଛି, ପ୍ରଦୀପ୍ତ, ଯଦି ଆପଣଙ୍କ ମନରେ କିଛି ଅଛି ଯଦି କହିବା ପାଇଁ ଚାହୁଁଛନ୍ତି କହିଦିଅ ପ୍ଲିଜ୍।
ମୁଁ ଆଣ୍ଟିଙ୍କି କହିବା ପାଇଁ ଚାହୁଁଛି କିଛି। ତ ମୁଁ ଆଉ ଟିକେ ପୂର୍ବରୁ ଦେଖିଥିଲି ଆଣ୍ଟି ଆଉ ଜିନା ଉଭୟ ଇମୋସନାଲ୍ ହେଇଯାଇଥିଲେ, ବହୁତ କାନ୍ଦିଲେ। ତ ମୁଁ ଆଣ୍ଟିକି ଗୋଟେ ଜିନିଷ କହିବି, ଯଦି ଜିନା ଯାଉଛନ୍ତି ମୋ ସାଙ୍ଗରେ ମୋ ଘରକୁ, ତ ଗୋଟେ ଜିନିଷ ଗ୍ୟାରେଣ୍ଟି ଦେଇକି କହୁଛି, ମୁଁ ସବୁବେଳେ ତାଙ୍କୁ ହସେଇବି। ତ ଏ ଶୋକୁ ଆସିଲା ଦିନରୁ ମୁଁ ତାଙ୍କୁ ବହୁତ ହସେଇଛି, ସବୁବେଳେ ତାଙ୍କୁ ମୁଁ ଖୁସିରେ ରଖିବା ପାଇଁ ଟ୍ରାଏ କରିବି। ଆଉ ଯେଉଁ ମାରିବା କଥାଟା ସେଟା ସେମିତି ନୁହଁ, ସେଟା ଗୋଟେ ଲଭ୍ ଫିଲିଙ୍ଗସରେ ମୁଁ କହିଥିଲି। ତ ମୋତେ ଜଣେ ପଚାରିଦେଲା ମାନେ ମୁଁ କାଉଣ୍ଟରରେ ସେମିତି କହିଦେଲି ଯେ ହଁ ମୁଁ ବି ତାଙ୍କୁ ମାରିବି। ତ ଆମ ଭିତରେ ସେମିତି ସିଚୁଏସନ୍ କେବେ ବି କ୍ରିଏଟ୍ ହେବନି। ତ ସେଥିପାଇଁ ଅଡ଼ିଏନ୍ସ ମାନେ ବି ମୋତେ ବହୁତ କିଛି କୋଶ୍ଚିନ୍ ପଚାରୁଛନ୍ତି ଆଜି ପର୍ଯ୍ୟନ୍ତ, କେମିତି କହିପାରୁଛ ମାରିବ ବୋଲି, ଇଏ କରିବ ବୋଲି। ତ ମୁଁ କହିଛି ମାନେ ମୁଁ ମାନୁଛି ଯେ ମୁଁ ଫ୍ଲୋରେ କହିଛି, ମନ ଭିତରେ ସେମିତି କିଛି ନଥିଲା, କୋଉ କୋଉ କହିଦେଇଛି।
ଆଉ ଗୋଟେ କଥା ଗ୍ୟାରେଣ୍ଟି, ସେମିତି ସିଚୁଏସନ୍ ଆସିବନି। ଆଉ ଯଦି ବି ସିଚୁଏସନ୍ ଆସିଲା, ହଁ ମୋର ସେଇଟା, ମୋ ଡିସିସନ୍ ଚେଞ୍ଜ ହେବନି କି ମୋ ଆନ୍ସର୍ଟା ବି ଚେଞ୍ଜ ହେବନି।
ବହୁତ ବଢ଼ିଆ।
କିନ୍ତୁ ମୁଁ ଗୋଟେ ଫ୍ରାଙ୍କଲି କହିବି ପପି, ଯେତେ କ୍ୟାଣ୍ଡିଡେଟ୍ ଅଛନ୍ତି ମୋର ମାନେ ହାର୍ଟ ଟଚିଂ କ୍ୟାଣ୍ଡିଡେଟ୍।
ବହୁତ ଜଣଙ୍କର ପସନ୍ଦ ଇଏ, ବହୁତ ଜଣଙ୍କର। ପ୍ରଦୀପ୍ତ ମାନେ ଭାରି ଇଣ୍ଟରେଷ୍ଟିଂ ଆପଣ, ବହୁତ ସ୍ୱିଟ୍, ଖୋଲା ବହି, ଆଉ ଏମିତି ସବୁବେଳେ ରୁହନ୍ତୁ, ଏଇଟା ଆମ ସମସ୍ତଙ୍କର କାମନା।
ମୋ ମା ଗିଫ୍ଟ ଗୋଟେ ଦେବା ପାଇଁ ଚାହୁଁଛନ୍ତି ଜିନା।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋଠାରୁ ମୁଁ ଦୂରେ।
ଜିନାଙ୍କ ପାଇଁ ବିରଜା ମାଙ୍କ ଫଟୋଟି ମୁଁ ଆଣିଛି, ଯାଜପୁରରୁ ଆସିଛି।
ଖୋଜୁଥାଏ।
ହୋ କି ଋତୁ ଆଇଲା।
ବହୁତ ବଢ଼ିଆ, ମାନେ ଖୋଲିଦିଅ, ଖୋଲିଦିଅ।
ଛାତି ତଳେ ତ ପାଇଁ କି ହୁଏ କିଛି କିଛି ରେ, କାଞ୍ଛିରେ କାଞ୍ଛିରେ ଚାହେ ନା ମୁଁ କିଛି ରେ, ସାରା ଜୀବନ।
It's sorry.
ଯେମିତି ଟାଇଗର ଫ୍ୟାମିଲି ତାଙ୍କୁ ଗୋଟେ ଟ୍ୟାଗ୍ ଲାଇନ୍ ଦିଆଯାଇଛି, but they are also very good person and very kind hearted person ଯେତିକି ଜାଣିଲି ମୁଁ। ଆଣ୍ଟି ବି ସେ କଥା କହିଥିଲେ ଯେ ମୁଁ ମୋର ଝିଅ ନଥିଲା ଆଉ ତାକୁ ଦେଖିକି ଗୋଟେ ସୁନ୍ଦର ଝିଅ ଭଳିଆ ଭାବୁଥିଲେ, ମୋର ସେମିତି ଝିଅ ହେଇଥାନ୍ତା କି ନାହିଁ ସେ କଥା ବି ଭାବିଲେ। ଆଣ୍ଡ ସେ ହିଁ ପ୍ରଦୀପ୍ତକୁ ପଠେଇଥିଲେ ଯେ ଏମିତି ଜିନାଙ୍କ ଜୀବନସାଥୀ ଖୋଜିବାକୁ ଖୋଜୁଛି, ତୁ କାହିଁକି ଚାନ୍ସଟା ଛାଡ଼ିବୁ। ତ ଗୋଟେ ଷ୍ଟ୍ରିକ୍ଟ ଫ୍ୟାମିଲି ଭିତରେ ବି ଗୋଟେ ଲଭ୍ ଆଫେକ୍ସନ୍ ଥିଲା, ସେଇଟା ଦେଖାଯାଉଥିଲା। ତାଙ୍କର ବଣ୍ଡିଙ୍ଗ ହଉ କି ମୋର ପ୍ରଫେସନ୍କୁ ବି ଆପଣେଇ ନେବେ ସେମାନେ, ଗୋଟେ ଅଦର ପ୍ରଫେସନ୍ର ଲୋକ ହେଇକି ସେଇଟା ଦେଖାଗଲା। ତ ଅଲ୍ ଟୋଟାଲ୍ ଦେଖିବାକୁ ଗଲେ ସମସ୍ତଙ୍କ ଫ୍ୟାମିଲି ସହିତ ମିଶିକି ଆହୁରି ମୋତେ ଭଲ ପାଇବା ମିଳିଛି।
ଆଟ୍ ଲାଷ୍ଟ ମୋ ଫ୍ୟାମିଲି, ଜିନାଙ୍କ ଫ୍ୟାମିଲି ଗୋଟେ ଭଲ ମିଟିଂ ସରିଲା। ବହୁତ ଭଲ ଫ୍ରେଣ୍ଡଲି ଡିସ୍କସନ୍ ବି ହେଲା, ମଜା ଲାଗିଲା। ତ ମୁଁ ଏକ୍ସପେକ୍ଟ କରିଥିଲି ଏମିତି ହେଇପାରିବନି, ଯେହେତୁ ମୋ ବାପା ବହୁତ ରିଜର୍ଭ ପର୍ସନାଲିଟିର ଲୋକ, ମା ଜଣେ ହାଉସ୍ ୱାଇଫ୍, ତ ସେମାନଙ୍କ ନଜରରେ ଜିନା ଜଣେ ସେଲିବ୍ରିଟି, ତ ସେ ଏସବୁ ଜିନିଷକୁ ଆକ୍ୱେଣ୍ଟେଡ଼ ନୁହନ୍ତି। ବଟ୍ ଯାହା ବି ହେଲା ଡିସ୍କସନ୍ ବହୁତ ଭଲ ଲାଗିଲା। କିଛିଟା କୋଶ୍ଚିନ୍ ତାଙ୍କ ଆଡ଼ୁ ଆସିଥିଲା, ଯେଉଁଟାର ଆନ୍ସର୍ ମୁଁ ଠିକ୍ ଠାକ୍ ଦେଇଛି ବୋଲି ମୁଁ ଭାବୁଛି। ଆଉ ଆମ ତରଫରୁ ବି କିଛି କୋଶ୍ଚିନ୍ ପଚରା ଯାଇଥିଲା। ତ ଓଭରଅଲ୍ ବହୁତ ଭଲ ଥିଲା, ଯେଉଁ ଫ୍ୟାମିଲିଙ୍କର ଯେଉଁ ଇଣ୍ଟରାକ୍ସନ୍ଟା, ଯେଉଁ ମିଟିଂଟା ଭଲ ଥିଲା।
ଏବେ ଚତୁର୍ଥ ରାଜକୁମାର ତାଙ୍କ ପରିବାର ସହ, ଜିନାଙ୍କ ପରିବାର ସହିତ, ଆମ ତରଙ୍ଗ ପରିବାର ଦୁଇ ମୁରବୀଙ୍କ ସହିତ କଥାବାର୍ତ୍ତା ହେଲେ, ପରସ୍ପରକୁ ଜାଣିବା ପାଇଁ ଚେଷ୍ଟା କଲେ। ଆମେ ଚାରିଜଣ ରାଜକୁମାର ଆଉ ତାଙ୍କ ପରିବାରଙ୍କୁ ଭେଟିଲୁ। ମୁଁ ତ କହିବି ଆମେ ଇଏ ଯାତ୍ରାର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଗଲୁ। ଆପରେ ଯାହା ହେବ ଗୋଟିଏ କଥା ହେବ, ଏଇ ଚାରିଜଣଙ୍କ ଭିତରୁ ଜିନା ଜଣଙ୍କୁ ବାଛିବେ, ଜିନାଙ୍କ ପରିବାର ମିଶିକରି ଜଣଙ୍କୁ ବାଛିବେ, ସିଧାସଳଖ ବାହାଘର ହେବ। ସିଏ କିଏ? ଚାରିଜଣ। ଏଇ ଚାରିଜଣଙ୍କ ଭିତରୁ ନିଲେଶ ହେବେ କି, ରୁଦ୍ର ହେବେ କି, ସ୍ୱୟଂସ ହେବେ କି, ପ୍ରଦୀପ୍ତ ହେବେ କି, କିଏ ହେବେ? ଏଇମାନଙ୍କ ଭିତରୁ ଜଣେ, ଆଉ କିଛି ନାହିଁ। କାରଣ ଯାହା ହେବାର ଥିଲା, ଯାହା ବୁଝିବାର ଥିଲା, ଯାହା ଜାଣିବାର ଥିଲା, ସବ ସରିଯାଇଛି। ଶେଷ ପର୍ଯ୍ୟାୟ, ଏବେ ସିଧାସଳଖ ବାହାଘର। କିନ୍ତୁ ଏଇ ଚାରିଜଣଙ୍କ ଭିତରୁ ସିଏ ଜଣେ କିଏ? ଏଇଠି ନାହିଁ, ଆଗାମୀ ଅଧ୍ୟାୟରେ ସିଧାସଳଖ ଆମେ ଜାଣିବା। ଟିକେ ସମୟ ଏମାନଙ୍କୁ ଦରକାର। ଜିନାଙ୍କୁ ପରିବାରଙ୍କ ସହିତ ମିଶିକରି ସେ ଡିସାଇଡ଼୍ କରିବେ। ଯେଉଁ ପରିବାରମାନଙ୍କ ସହିତ ସେମାନେ ମିଶିଲେ, ଭେଟିଲେ, ଯେଉଁ ରାଜକୁମାରଙ୍କର ପରିବାର, ସେଇଠୁ ସେ ଡିସାଇଡ଼୍ କରିବେ କେଉଁ ଘରକୁ ଗଲେ, କେଉଁ ରାଜକୁମାର ସହିତ ହାତରେ ହାତ ଦେଲେ ତାଙ୍କ ମନରେ ଯେଉଁ ଥିବ କଥାଟିଏ, ସେଇ ଅନୁସାରେ ଖୁସିରେ ରହିବେ, ସୁଖରେ ରହିବେ, ଭଲରେ ରହିବେ, ଜଣାପଡ଼ିବ ଆଗାମୀ ଅଧ୍ୟାୟରେ। ସିଧାସଳଖ ଆଗାମୀ ଅଧ୍ୟାୟ ଆରମ୍ଭରେ ଆମେ ଜଣେଇବୁ ଆପଣଙ୍କୁ ସିଏ କିଏ। ଘରେ ଘରେ ଚର୍ଚ୍ଚା ଜଣାପଡ଼ିଯିବ ଶେଷ ପର୍ଯ୍ୟାୟ। କିନ୍ତୁ ଆଜି ବିଦାୟ ନେଉଛୁ ଏଇ ଖୁସିରେ, କାରଣ ଆଗାମୀ ଅଧ୍ୟାୟ ଆରମ୍ଭରେ ଜଣାପଡ଼ିଯିବ ସିଏ ଜଣେ କିଏ, ଜିନା ଯାହାଙ୍କ ଘରକୁ ଯିବେ। ଜାଣିବା ଆଗାମୀ ଅଧ୍ୟାୟରେ। ବିଦାୟ ନେଉଛୁ ଆଜି ସେଇ ଶୋ ଯାହାର ନାଁ ହେଉଛି ଫେଭୋ ପ୍ରେଜେଣ୍ଟସ୍ ଜିନାର ଜୀବନ ସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, associate sponsor Shree Leathers, hospitality partner Toshali Sands Puri. ଆଜି ରହୁଛୁ, ଆଗାମୀ ଅଧ୍ୟାୟରେ ପୁଣି ଭେଟିବା, ଜାଣିବା ସେଇଦିନ କିଏ ସିଏ ସେଇ ଜଣିଏ ଯିଏ ହବ ଜିନାଙ୍କ ଜୀବନ ସାଥୀ। ନମସ୍କାର, ଆପଣମାନଙ୍କୁ ବି ବହୁତ ବହୁତ।